ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ସବୁ ପ୍ରତୀକ୍ଷାର ହୋଇଛି ଅନ୍ତ, ଶେଷରେ ଖୋଲିଲା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ସକାଳ 9ଟା 51 ମିନିଟ୍ରେ 11 ଜଣିଆ ପ୍ରତିନିଧି ଦଳ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିଲେ। ଆଜି ସନ୍ଧ୍ୟା ସୁଦ୍ଧା ଅଳଙ୍କାର ସ୍ଥାନାନ୍ତର ହୋଇଯିବ ବୋଲି ପ୍ରତିନିଧି ଦଳ ଆଶା ପୋଷଣ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଏସ୍ଓପିକୁ ପାଳନ କରାଯାଇ ସମସ୍ତ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କ'ଣ ରହିଛି ଏହି ରତ୍ନଭଣ୍ଡାର ଇତିହାସ, ତାହାକୁ ନେଇ ଆଜିର ପ୍ରସଙ୍ଗ ଖୋଲିଲା ରତ୍ନଭଣ୍ଡାର। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ବରିଷ୍ଠ ସାମ୍ବାଦିକ ବିଜୟ ଦାସ, ପୁରୀ ପ୍ରତିନିଧି ରହିବେ ନୁପୁର ପ୍ରିୟଦର୍ଶିନୀ, ଐତିହ୍ୟ ବିଶେଷଜ୍ଞ ରହିବେ ଅନିଲ ଧୀର, ଜଗନ୍ନାଥ ସଂସ୍କୃତି ଗବେଷକ ରହିବେ ଭାସ୍କର ମିଶ୍ର ଓ ସଂସ୍କୃତି ଗବେଷକ ରହିବେ ପ୍ରଫୁଲ୍ଲ ରଥ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ନିଶ୍ଚିତ ଭାବରେ ଏ ହେଉଛି ଶ୍ରୀମନ୍ଦିର ଇତିହାସରେ ଏକ ବିରଳ ଘଟଣା, ଯାହାକି ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ଶେଷରେ ଖୋଲିଲା ଭିତର ରତ୍ନଭଣ୍ଡାର। ଯେଉଁ ରତ୍ନଭଣ୍ଡାରକୁ ନେଇକି ନାନା କଳ୍ପନା ଜଳ୍ପନା ଥିଲା ଏବଂ ଦୀର୍ଘ 46 ବର୍ଷ ପରେ ଏଇ ରତ୍ନଭଣ୍ଡାର ଖୋଲିବ ନ ଖୋଲିବ ତାକୁ ନେଇକି ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଥିଲା। ଶେଷରେ ସେଇ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଆଜି ସକାଳ 9ଟା 51 ମିନିଟ୍, ଯାହାକି ଶୁଭ ମୁହୂର୍ତ୍ତ ନିର୍ଘଣ୍ଟ କରାଯାଇଥିଲା, ତାହାକୁ ପାଳନ କରାଯାଇଛି ଏବଂ ଏହି ରତ୍ନଭଣ୍ଡାର ଭିତରକୁ ମହାରାଜା ଗଜପତି ସମେତ 11 ଜଣିଆ ପ୍ରତିନିଧି ଦଳ ତା ଭିତରକୁ ପ୍ରବେଶ କରିଛନ୍ତି। ସେଥିରେ ଏଏସ୍ଆଇ ଟିମ୍ର ବିଶେଷଜ୍ଞ ଅଛନ୍ତି, ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ଅଛନ୍ତି ଏବଂ ଶ୍ରୀମନ୍ଦିରର ଯେଉଁମାନେ ଆମ ସହିତ ଅଛନ୍ତି ଐତିହ୍ୟ ବିଶେଷଜ୍ଞ ଅନିଲ ଧୀର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ସାର୍, ସବୁ ପ୍ରତୀକ୍ଷାର ଅନ୍ତ ହେଉଛି, ଶେଷରେ ଆଜି ସକାଳ 9ଟା 51 ମିନିଟ୍ରେ 11 ଜଣିଆ ପ୍ରତିନିଧି ଦଳ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିଛନ୍ତି ଏବଂ ଯାହାର ପୂର୍ବରୁ ଦାବି ରହୁଥିଲା ଯେ ରତ୍ନଭଣ୍ଡାରର ମରାମତି ଦରକାର ଏବଂ ଅଳଙ୍କାର ଗୁଡ଼ିକ କେତେ ସୁରକ୍ଷିତ ରହିଛି ତାକୁ ନେଇକି ପ୍ରଶ୍ନ ସୃଷ୍ଟି ହେଉଥିଲା। ଶେଷରେ ଆଜି ସେ ଯେଉଁ ଥିଲା, ଯେଉଁ କଳ୍ପନା ଜଳ୍ପନା ଥିଲା, ତାର ଆଜି ଅନ୍ତ ଘଟିଛି। ତେଣୁକରି ଆପଣ ଜଣେ ଐତିହ୍ୟ ଉପରେ ବହୁତ କାମ କରୁଛନ୍ତି, ତ କିଭଳି ଦେଖୁଛନ୍ତି ଯେ ଶହ ଶହ ବର୍ଷର ଯେଉଁ ରତ୍ନଭଣ୍ଡାର ଭିତରେ ଯେଉଁ ରତ୍ନ ଅଳଙ୍କାର ଏବଂ ବହୁତ ମୂଲ୍ୟବାନ ଅଳଙ୍କାର ସେଠି ଥିଲା, ସେଗୁଡ଼ିକ ସୁରକ୍ଷିତ ଅବସ୍ଥାରେ ଥିଲା କି ନାହିଁ? ଯେହେତୁ ରତ୍ନଭଣ୍ଡାର ଭିତରେ ପାଣି ପଶୁଥିଲା, ବିଭିନ୍ନ ପ୍ରକାର ମାନେ ତାର କାନ୍ଥ ନଷ୍ଟ ହେବାକୁ ବସିଥିଲା, ତେଣୁକରି ସେଇ ଯେଉଁ ଅଳଙ୍କାର ଗୁଡ଼ିକ କିଭଳି ଅବସ୍ଥାରେ ଅଛି, ଶ୍ରୀଯୁକ୍ତ ଧୀର?
ଦେଖନ୍ତୁ, ଅଳଙ୍କାର ଗୁଡା ସବୁ ସୁରକ୍ଷିତ ଅଛି।
ଆଜ୍ଞା।
ସେ ଗୋଲ୍ଡ, ସିଲଭର ଏଗୁଡା ବି ତାଙ୍କର କିଛି ଡେଟୋରେସନ ହୁଏ ନା। ଯଦି ଚାନ୍ଦି ଅଛି, ତାର ଗୋଟେ ଇଏ ଟିକେ କଳା ପଡିଯାଏ, ତାକୁ ସଫା କଲେ ବି ହେଇଯାଏ। ବାକି ଏମିତି ଏ ପିଓର ଏଲିମେଣ୍ଟ ଗୁଡା ଆଙ୍କୁ କିଛି ଏମିତି ଡେଟୋରିଏଟ କରିବାର କି ଷ୍ଟୋରେଜ କଣ୍ଡିସନ ଖରାପ ହବାର ଏମିତି କିଛି ନାହିଁ, ବୁଝିଲେ? ଏଟା ଯାହା ଅଛି। କିନ୍ତୁ ହଁ, ଆପଣ କହିଲେ ଏଟା ଗୋଟେ ବହୁତ ଗୋଟେ ମାନେ ବଡ ଇଭେଣ୍ଟ, ଗୋଟେ ବିରଳ ଇଭେଣ୍ଟ। କିନ୍ତୁ ଏଟା ବି ମନେ ରଖନ୍ତୁ, ରତ୍ନଭଣ୍ଡାର ଶହେ ଶହେ ଥରେ ଖୋଲା ହେଇଛି ଆଜ୍ଞା।
ଆଜ୍ଞା।
ଶହେ ଶହେ ଯଦି ତାକୁ ରେଗୁଲାର ପ୍ରକ୍ରିୟାରେ କରିଥାନ୍ତେ, ଯଦି ଏତେ ଗ୍ୟାପ୍ ହେଇନଥାନ୍ତା, ଯଦି ପ୍ରତି 5 ବର୍ଷ 3 ବର୍ଷ ଯଦି ନିର୍ଦ୍ଧାରିତ ତାଙ୍କର ସମୀକ୍ଷାରେ ଖୋଲିଥାନ୍ତା, ତାହେଲେ ଆଜିର ଇଭେଣ୍ଟ ଗୋଟେ ବଡ ଇଭେଣ୍ଟ ହେଇନଥାନ୍ତା। ଆଜି ଗୋଟେ ଏତେ ବଡ ଇଭେଣ୍ଟ ହେଲା ଯୋଡେ କାରଣ ପାଇଁ। ଗୋଟେ, ବହୁତ ଦିନ ହେଲା ଖୋଲା ହେଇନି। ଦ୍ୱିତୀୟ କଥା ହେଲା, ତାର ଖୋଲା ହବାର ମେନ୍ କାରଣ ଥିଲା ତା ରିପେୟାର ପାଇଁ। ତାକୁ ଯେତେବେଳେ ମାନେ କୋର୍ଟ ଆପଏଣ୍ଟେଡ ଗୋଟେ ତାଙ୍କର ସୁମୋଟୋ କଗ୍ନିଜେନ୍ସ ନେଇଥିଲେ ମନ୍ଦିରର ଷ୍ଟାଟସ ଉପରେ, ଆଉ ଏଏସ୍ଆଇ ଦେଖେଇଲା କି ବିନା ରତ୍ନଭଣ୍ଡାରର ଯାଞ୍ଚରେ ମନ୍ଦିରର ଷ୍ଟେବିଲିଟି ଷ୍ଟ୍ରକ୍ଚର ଉପରେ ସେମାନେ ଦେଇପାରିବେନି। 2018ରୁ ଆରମ୍ଭ ହେଲା। ଆଉ ସବୁଠୁ ବଡ କଣ୍ଟ୍ରୋଭର୍ସି, ଆଜି ଯୋଉ ଗୋଟେ ଇନସିଡେଣ୍ଟକୁ ଆମେ ଏତେ ବ୍ଲୋ ଅପ୍ କରିକି କି ଏତେ ବଡ ଗୋଟେ ଇନସିଡେଣ୍ଟ ଲୋକଙ୍କ ପାଇଁ ହେଲା, ସେଇଟା ହେଲା କାହିଁକି ସରକାର 6 ବର୍ଷ ଚାବି ହଜିଲା, ଚାବି ପାଇଲୁ, ଡୁପ୍ଲିକେଟ ଚାବି, ଇଏ ସବୁ ଯୋଉ କଥା ଚାଲିଲା। ଯେତେବେଳେ 2018ରେ ଯୋଉଦିନ ଏଏସ୍ଆଇ ତାକୁ ଖୋଲିବା କଥା ଆଉ ଖୋଲି ପାରିନଥିଲା, ଯଦି ତାର 2 ଦିନ ପରେ ତାଲା ଭଙ୍ଗା ହେଇକି ତାଙ୍କ, ଦେଖନ୍ତୁ ଦିଟା ଜିନିଷ, ଆପଣ ଆଜି ଲୋକଙ୍କ ମନରେ, ଭକ୍ତମାନଙ୍କ ମନରେ ସେ ରତ୍ନ କଥା ଅଛି, କିନ୍ତୁ ମୋର କନସର୍ନ ବେସିକାଲି ଅଛି ମନ୍ଦିରର ରିପେୟାର। ମୋର କିଛି ଏମିତିଆ ରିଜନ ନାହିଁ ଭାବିବା ପାଇଁ କି ବିଲିଭ କରିବା ପାଇଁ କି ରତ୍ନ ଚୋରି ହେଇଯାଇଛି କି କମି ଯାଇଛି। ସେଟା ଆଜି ଯାଏଁ ହେଇନି। ଆମେ ଏବେ କାହିଁ ବିନା ପ୍ରୁଫରେ କହିବୁ? ମୋର ପୁରା ବିଶ୍ୱାସ ଅଛି, ଯେତେବେଳେ ରତ୍ନ ଗଣାଯିବ, ତାର ଇନଭେଣ୍ଟ୍ରି ନିଆଯିବ, କିଛି ବି ଏମିତିଆ ଡିସ୍କ୍ରିପେନ୍ସି ବାହାରିବ ନାହିଁ। କିନ୍ତୁ ଯଦି ବାହାରିପାରେ, ଠିକ ଅଛି, ମୁଁ ସେଟା ଜାଣିନି। କିନ୍ତୁ ମୋର ପ୍ରେଫରେନ୍ସ ହେଲା ଆପଣ ରତ୍ନ ଭଣ୍ଡାରକୁ ଯଥାଶୀଘ୍ର ଆଜି ହିଁ ତାକୁ ସ୍ଥାନାନ୍ତର କରନ୍ତୁ, ସେ ଯୋଉ ଆପଣ କରିଛନ୍ତି ଗୋଟେ ସେଫ୍ ଜାଗାରେ, ଆଉ ଏଏସ୍ଆଇ କୁ ଜିନିଷଟା ହ୍ୟାଣ୍ଡ ଓଭର କରନ୍ତୁ।
ସେ ମନ୍ଦିରର ପୁରା ଷ୍ଟ୍ରକ୍ଚର ଆଉ ଷ୍ଟେବିଲିଟି ଅଫ ଫ୍ୟୁଚର ସେ ରତ୍ନଭଣ୍ଡାର ରିପେୟାର ଉପରେ ଡିପେଣ୍ଡ ଅଛି। 2018ରେ ଯେତେବେଳେ ASI କହିଥିଲା କି ବିମ୍ ପଡିଯାଇଛି, ପଥର ପଡିଛି, କାନ୍ଥରେ ଫାଟ ଅଛି ଆଉ ପାଣି ସବୁ ଅଛି, ସେଟା ଗୋଟେ ଆଲାର୍ମିଂ ସିଚୁଏସନ ଥିଲା। 2018ରୁ 2024 ଏ ଜିନିଷଟା ଆଉ ଡେଟୋରିଏଟ୍ ହିଁ କରିଥିବ, କିଛି ଇମ୍ପ୍ରୁଭମେଣ୍ଟ ତ ହେଇନଥିବ। ଏଇ ଯୋଉ 6 ବର୍ଷର କ୍ରିମିନାଲ ନେଗ୍ଲେକ୍ଟ ହେଲା, ତା ପୂର୍ବରୁ ଆମେ ଜାଣିନଥିଲୁ। ମୁଁ ଆମ କାହାକୁ ଦୋଷ ଦବା କଥା ନୁହେଁ, କିନ୍ତୁ ମନେ ରଖନ୍ତୁ ଯୋଉ ମନ୍ଦିରର ରିପେୟାର ଚାଲିଛି, ବର୍ଷେ ବର୍ଷେ ହେଲା, ବହୁତ ଥରେ ମନ୍ଦିର ରିପେୟାର ହେଇଛି ବାହାରୁ, କିନ୍ତୁ ରତ୍ନଭଣ୍ଡାର ଯେବେଠୁ ମନ୍ଦିର ତିଆରି ହେଇଛି, ଭିତର ରତ୍ନଭଣ୍ଡାର ଆଜି ଯାଏଁ ତାର କିଛି ରିପେୟାର ହେଇନି କି କିଛି ତାର ହେଇପାରେ ଦରକାର ବି ନ ପଡିଥିଲା।
ଆଜ୍ଞା
କିନ୍ତୁ ଏବେ ଆମେ ଅବଗତ ଅଛୁ 2018ରୁ କି ଆର କଣ୍ଡିସନଟା ଖରାପ, ଯେତେବେଳେ ଦିଟା ବିମ୍ ପଡିଯାଇଛି, ବୁଝିଲ, ଗୋଟେ ଷ୍ଟେଟ୍ ଅଫ କଲାପ୍ସ ଅଛି, ତାପରେ ତାକୁ ସାଙ୍ଗେ ସାଙ୍ଗେ କରିବା କଥା। ଯାହା ହଉ, ବହୁତ ଭଲ ପରିବେଶରେ ବହୁତ ଭଲ ଟିମ୍, ଗୋଟେ ସରକାର ଯିଏ ତାଙ୍କର ବଚନବଦ୍ଧ ଅଛନ୍ତି, ଗୋଟେ ଭଲ ଲ ମିନିଷ୍ଟର, ଦକ୍ଷ, ସବୁ ଯୋଉ ଲୋକ ଯାହା ଯାହା ହଉଛି। ଆଜି ଗଜପତିଙ୍କ ଯିବା ବି ବହୁତ ଭଲ। ଗଜପତି ଯୋଉ ଯଦି ଏଇ ଷ୍ଟାଣ୍ଡ 2018-19ରେ ନେଇଥାନ୍ତେ କି ମୁଁ ଜାଣିଛି ତାକୁ ସାଙ୍ଗେ ସାଙ୍ଗେ କର, ହେଇପାରେ ଏଟା ଆଗରୁ ବି ଖୋଲିଥାନ୍ତା। ମୁଁ ବି ଆଜି ବହୁତ ଖୁସି ଗଜପତି ଯାଇଛନ୍ତି, କାହିଁକି ଆଜି ତାକୁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ବହୁତ ମୁଁ ଆଉ ଖୁସି ହେବି ଯଦି ଗଜପତି ପ୍ରତି 15 ଦିନରେ ଯାଆନ୍ତି, ଯେତେବେଳେ ରିପେୟାର ହବ ତାକୁ ବି ଟିକେ ସୁପରଭାଇଜ କରନ୍ତି ଆଉ ଯଥାଶୀଘ୍ର ଯେତେ ବି। ଆଉ ମୁଁ ଗୋଟେ କଥା କହୁଛି, ଏବେ ଆମର ମେନ୍ ମକସଦ, ମୁଁ ଜାଣିଛି ଭକ୍ତମାନଙ୍କର, ଆପଣ ମିଡିଆରେ ବି ସମସ୍ତଙ୍କ ମନରେ ରତ୍ନ ସ୍ଥାନାନ୍ତର ହବ, ରତ୍ନ ଗଣାଯିବ, ରତ୍ନ କେତେ ଅଛି। ମୋର କନସର୍ନ ହେଲା ASI ତାକୁ କେବେ ଆନାଲିସିସ୍ କରିବ, ତାକୁ ପ୍ରପରଲି ଏକ୍ସାମିନ କରିବ ଆଉ ଏକ୍ସପର୍ଟ ଗୁଡା ଆଣିବ, ସେଟା ରିପେୟାର ହେଇପାରୁଛି ନା ନାହିଁ ସେ ରିପୋର୍ଟ ଦବ। ଆଉ ଷ୍ଟେଟ୍ ଅଫ the art ଟେକ୍ନୋଲୋଜିରେ ଯେତିକି ସମୟ ଲାଗୁ, ଏ 7 ଦିନ, 17 ଦିନ, 27 ଦିନ କି 7 ମାସ, ମନ୍ଦିରକୁ ପୁରା ସେ ରତ୍ନ ଭଣ୍ଡାରକୁ ପୁରା ରିପେୟାର ମାନେ ସେଇ ଯାଏ ରିପେୟାର କରିବେ ଯୋଉ ଯାଇ ASI ଗୋଟେ ସାର୍ଟିଫିକେଟ ଦଉନି କି ଆମେ ଯାହା କରିବାର ଥିଲା କରିସାରିଲୁ, ଆଉ କିଛି କରିପାରିବୁ ନାହିଁ।
ଆଜ୍ଞା ଆଜ୍ଞା
ଆଉ ଗୋଟେ ଛୋଟ ଜିନିଷ ମୁଁ ଆଡ୍ କରିଦଉଛି, ଯୋଉ ଲୋକ ଜେନେରାଲ ଧାରଣା ଅଛି ASI ତାକୁ ରିପେୟାର କରିଦବ, ତାପରେ ରତ୍ନ ତା ଜାଗାକୁ ପଳେଇ ଆସିବ, ଏଇଟା ପସିବଲ ନାହିଁ। ଯଦି ASI ତାକୁ ରିପେୟାର କରିବ, ASI କୁ 15 ଦିନ, ମାସେ, 3 ମାସରେ ଇନ୍ସପେକ୍ସନ କରିବାକୁ ପଡିବ। ଆପଣ ମନେ ରଖନ୍ତୁ, ମନ୍ଦିର ବାହାର ରିପେୟାର ଆଉ ଗୋଟେ ତଳ ଘର ରିପେୟାରରେ ବହୁତ ତଫାତ ଥାଏ।
ଆଜ୍ଞା
ଆପଣ ଯଦି ବାହାରେ କିଛି ରିପେୟାର କରିଛନ୍ତି, ଆପଣ ସିଡିରେ ଚଢିକି ଦେଖିପାରିବେ ଆମେ ଯାହା ରିପେୟାର କରୁଛନ୍ତି ଠିକ ଅଛି ନା ନାହିଁ, ପୁଣି ଫାଟ ଆସିଛି ନା ନାହିଁ, କି ପ୍ଲାଷ୍ଟର ଛାଡିଗଲା।
ଆଜ୍ଞା
ଯଦି ତଳେ ରିପେୟାର କରୁଛନ୍ତି ଆଉ ଏଇ ଯୋଉ କଣ୍ଡିସନ ଅଛି, ASI ତା ଭିତରେ ହ୍ୟୁମିଡିଟି ସେନ୍ସର ଲଗେଇବ, କାଳେ ପୁଣି ପାଣି ହଉନି, ମୁଭମେଣ୍ଟ ସେନ୍ସର ଲଗେଇବ, ଆଉ କିଛି କ୍ରାକ୍ ହଉନି, ଆଉ ତାକୁ ପିରିୟଡିକ ଇନ୍ସପେକ୍ସନ ଦରକାର ହବ। 15 ଦିନିଆ, ମାସେ, 3 ମାସ, 6 ମାସରେ ତାକୁ ତଳେ ଯାଇକି ଦେଖିବାକୁ ହବ।
ଆଜ୍ଞା
ଆପଣ ଯଦି ରତ୍ନ ପୁଣି ରଖିଦେବେ, ପୁଣି ତାହେଲେ ଏଇ ପ୍ରକ୍ରିୟା ହବ, ଫେରେ 3ଟା ଚାବି ଆସିବ, ଫେରେ 11ଟା ଲୋକ ଆସିବେ, ଫେରେ କାହିଁକି ASI ରତ୍ନ ଥିବା ଅବସ୍ଥାରେ ପଶିବ ନାହିଁ। ଆଜି ବି ଆପଣ କହୁଛନ୍ତି ASI, ଆଜି ASI, snake helpline, ODRAF ଆଉ ସେ ଡାକ୍ତର ଦଳ, ଏମାନେ ଆଜ୍ଞା ଏ ସାଇଡ ଲାଇନରେ ଅଛନ୍ତି, ବୁଝିଲେ। ତାଙ୍କର ହେଲା ସେମାନେ ଅଛନ୍ତି ସେଇଠି ଆଜ ଏ ଷ୍ଟାଣ୍ଡ ବାय, ବୁଝିଲେ। ଆଉ ତା ଭିତରେ ବି ଯୋଉ 11 ମେମ୍ବର ଯୋଉ ଯାଇଛନ୍ତି, ମତେ ଲାଗୁନି ଯେତିକି ଜରୁରୀ ଲୋକ, ଏଇଟା ଭଣ୍ଡାର ମେକଅପ୍ ହିଁ ତାକୁ ଉଠେଇକି ନେବେ।
ଆଜ୍ଞା
ଆମର ଯୋଉ କମିଟିର ଲୋକ ଛୁଇଁବେ ବି ନାହିଁ, ସେଟା ଜଷ୍ଟିସ ବି କହିଦେଇଥିଲେ।
ଆଜ୍ଞା
ତାଙ୍କର ଯାହାର ଯାହା କାମ ଅଛି ସେୟା ମାନେ କରିବେ। ଆଜି ଯାହା ପ୍ରକ୍ରିୟା ହେଇଛି, ASI ଆଗରେ ପଶିକି ଦେଖିଲା, କହିଲା ହଁ ଏଇଟା ସେଫ୍ ଅଛି, ତା ଭିତରେ ଯାଇପାରିବ। କାହିଁକି ଗୋଟେ ଏମିତି ଆଗରେ ASI structural engineer ତାଙ୍କର ଯାଇକି ସାର୍ଟିଫାଏ କରିଥିବ କି ତା ଭିତରେ ପଶିବାଟା ବିପଦପୂର୍ଣ୍ଣ ନୁହଁ, ଆପଣ ଯାଆନ୍ତୁ।
ଆଜ୍ଞା
ତାପରେ ଭଣ୍ଡାର ମେକଅପ୍ କାମ ସେ ତାକୁ ଉଠେଇକି, ଆଉ ତ ଗଣତି ଫଣତି ନାହିଁ, ଏବେ ତ ସ୍ଥାନାନ୍ତର ଗଣିତ ତ ପରେ ହବ।
ଆଜ୍ଞା
ଭିଡିଓ ସୁପରଭିଜନ, ପ୍ରପର ସିକ୍ୟୁରିଟି, ହଁ ହେଇପାରେ 11 ଜଣ ଯୋଉ ଆମର ମେମ୍ବର ଅଛନ୍ତି ସେମାନେ ସାଇଡରେ ଛିଡା ହେଇଥିବେ, ସୁପରଭାଇଜ କରିବେ। ଆମର ମେମ୍ବର ମାନଙ୍କର ସେଇଠୁ ସ୍ଥାନାନ୍ତରରେ କିଛି ରୋଲ ନାହିଁ, ସେ ଆଜ୍ଞା ହାତ ବି ଲଗେଇବେନି କିଛିକୁ। ସେ ଭଣ୍ଡାର ମେକଅପ୍ ସେ ପାଞ୍ଚ ଯାହାଙ୍କର କାମ ସେ ଅଲଗା ଲୋକ ବି ଆଣିପାରନ୍ତି ଯଥାଶୀଘ୍ର ତାକୁ ଅଲଗା ଜାଗାରେ, ଆଉ ସେ ବହୁତ ସେଫ୍ ଜାଗା
ଆଜ୍ଞା ଆଜ୍ଞା ନିଶ୍ଚିତ ଭାବରେ ସେ ପ୍ରକ୍ରିୟା ତ ଶୀତ ଧୀରେ ଆରମ୍ଭ ହୋଇଯାଇଛି ଏବଂ ତାକୁ ସେଜ ଖଟ ଘରେ ତାକୁ ସେ ଅଳଙ୍କାର ଗୁଡ଼ିକୁ ଗୋଟେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ କରିକି ତାକୁ ରଖାଯାଉଛି।
ହେଇଯାଇଛି, ସରି ବି ଯିବ, ବହୁତ ଜଲ୍ଦି ସରିଯିବ। ରଖାଯାଇଛି, ହଁ ରଖାଯାଇଛି, ହଁ।
ସିଫ୍ଟ ପ୍ରକ୍ରିୟା ଆରମ୍ଭ ବି ଚାଲିଛି। କିନ୍ତୁ ଶୀତ ଧୀର ଗୋଟେ ପ୍ରଶ୍ନ ଆସୁଛି, ଶ୍ରୀମନ୍ଦିର ଇତିହାସରେ ଏଇ ଯୋଉ ରତ୍ନ ଭଣ୍ଡାରର ଯୋଉ ମରାମତି କାର୍ଯ୍ୟ ଇଏ କେତେ ବର୍ଷ ଧରି ହୋଇନି ଏବଂ ସେଇ ରତ୍ନ ଭଣ୍ଡାରରେ କ'ଣ କ'ଣ ଆପଣଙ୍କର ତଳ ମେଜିଆ କୁହନ୍ତୁ, କାନ୍ଥ କୁହନ୍ତୁ ଏବଂ ତାର ଛାତ କୁହନ୍ତୁ, କ'ଣ କ'ଣ ଖରାପ ହେଇଥିବ, କ'ଣ କ'ଣ ନଷ୍ଟ ହେଇଥିବ, ତାକୁ ରିପେୟାର କରିବା ଲାଗି, ତାକୁ ଯତ୍ନ କରିବା ଲାଗି କେତେ ଦିନର ସମୟ ଦରକାର?
ଆଉ ହଁ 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 ନା ଦେଖନ୍ତୁ, ଯଦି
ASI କୁ କେତେ ଦିନ ସମୟ ଭିତରେ କ'ଣ କ'ଣ ଉପକରଣ ଲଗେଇବା ଦରକାର?
ଆଜ୍ଞା ସେଇଟା ଆଜ୍ଞା ଏକ୍ସପର୍ଟ ଟିମ୍ କାଲି ସେଦିନ 14 ତାରିଖ ଦିନ ତାଙ୍କର ଗଡ଼ନାୟକ ବାବୁ କହିଥିଲେ, ଆମ ପାଖରେ structural engineer, mechanical engineer, conservation engineer, restoration engineer ସବୁ ଅଛନ୍ତି। ତାପରେ ବି ଯଦି ଦରକାର ହେଲେ ସେମାନେ ଏକ୍ସପର୍ଟ ମାନେ CBRI, Central Building Research Institute, Roorkee, ଆଉ IIT Chennai, ସେ ଦିଟା ସଂସ୍ଥା ବହୁତ ଏକ୍ସପର୍ଟ।
ଆଜ୍ଞା
ସେମାନେ ଆଗରୁ ବି ମନ୍ଦିରକୁ ଏକ୍ସାମିନ କରିଛନ୍ତି, କୋଣାର୍କ ମନ୍ଦିର ବି କାମ କରୁଛନ୍ତି। ଗୋଟେ ପଥରରେ କେତେ ଡିକେ ହୁଏ, ପଥରର କେତେ ଷ୍ଟ୍ରେନ୍ଥ ଅଛି, ସବୁ ଦେଖନ୍ତି। ଦରକାର ପଡ଼ିଲେ ସେ ତାଙ୍କୁ ବି ମଗେଇ ଦେଇପାରିବେ। ଏତିକି ଆମେ ଜାଣିଛୁ, ASI ଯୋଉ କାମ କରିବ ପରଫେକ୍ଟ କାମ କରିବ, କମ୍ପ୍ଲିଟ କାମ କରିବ। ତାଙ୍କୁ ପୁରା ଫ୍ରି ହ୍ୟାଣ୍ଡ ଦବା କଥା।
ଆଜ୍ଞା
ଯେମିତି ଆଜି ଭକ୍ତମାନଙ୍କର ଏଣ୍ଟ୍ରି ବନ୍ଦ ହେଇଗଲା, ଯଦି ASI request କରେ କି ଆମକୁ ସପ୍ତାହେ ପାଇଁ ମନ୍ଦିର ଖାଲି ଦରକାର, ଖାଲି ଆପଣ ନୀତି କର୍ମ କରନ୍ତୁ, କି 10 ଦିନ ପାଇଁ ଦରକାର, ତାଙ୍କୁ କୋଅପରେଟ କରିକି ଭକ୍ତମାନେ ବୁଝିବେ ଏଟା ମନ୍ଦିରର ଫ୍ୟୁଚର ଉପରେ ଅଛି। ଯଦି ଦରକାର ପଡେ ମନ୍ଦିର ସେ ଆମର ଭକ୍ତମାନଙ୍କ ପାଇଁ କିଛି ଦିନ ବନ୍ଦ ବି ହେଇଯାଉ। ତାଙ୍କୁ କିଛି ଟାଇମ ଲିମିଟ ଦିଅନ୍ତୁନି, ତମେ ଏତେ ଦିନରେ କରିବ, ଏତେ ଦିନରେ କରିବ। They should be allowed the time. ତାଙ୍କୁ ପୁରା କୋଅପରେସନ ହବା ଦରକାର, କିଛି ପ୍ରେସରରେ ସେ କାମ କରିବେ ନାହିଁ।
ଆଜ୍ଞା,
ଆଉ ମୁଁ ଯେମିତି ପୁଣି କହିଲି, ଲୋକମାନଙ୍କର, ଭକ୍ତମାନଙ୍କର, ସେବାୟତ କମ୍ୟୁନିଟିର ଏତିକି ମନେ ରଖନ୍ତୁ, ଯୋଉ ସ୍ଥାନାନ୍ତର ହେଇଛି ସେଟା ଏଇ 15 ଦିନ କି 10 ଦିନ ପାଇଁ ନାହିଁ, ହେଇପାରେ ବର୍ଷେ ଦେଢ ବର୍ଷ। ସେ ମନ୍ଦିର ତ ସବୁ ରତ୍ନ ଅଛି, ସେ ଅଲଗା ଜାଗାରେ, ସେ ତ ସେଫ୍ ଆଣ୍ଡ ସାଉଣ୍ଡ ଅଛି। ସେଠି ବହୁତ ସିକ୍ୟୁରିଟି, ସେଠି ସେନ୍ସର, ସେଠି ସବୁ ଲଗେଇଥିବେ, ଆଲାରାମ ଲଗେଇଥିବେ, ତାକୁ CCTV 24 ଘଣ୍ଟା ଜଗିବେ, କିଛି ବିପଦ ନାହିଁ ଠାକୁରଙ୍କର।
ନିଶ୍ଚିତ ଭାବରେ
ସେ ଯଦି ଟେମ୍ପଲ ଆଡମିନିଷ୍ଟ୍ରେସନ ବହୁତ ଦକ୍ଷ ଆଡମିନିଷ୍ଟ୍ରେଟର ଏବେ ଅଛନ୍ତି, one of the best person ଆଜି ଯାଏ ରହିଛନ୍ତି, ବୁଝିଲେ, ଅରବିନ୍ଦ ପାଢୀ।
ଆଜ୍ଞା,
ନିଶ୍ଚୟ ସବୁ ଭଲ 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 ହିଁ ହବ। ଆମକୁ କିଛି ଏମିତି ଆପ୍ରିହେନସନ କରିବା କଥା ନାହିଁ। ସ୍ଥାନାନ୍ତର ବି ହବ, ଗଣିତି ବି ଠିକ ହବ। ଆଉ ମତେ ପୁରା ଆଶା ASI ବହୁତ ଭଲରେ ରିପେୟାର ବି କରିବ। ଆମର ଯୋଉ 6-7 ବର୍ଷର ବହୁତ ଭକ୍ତଙ୍କ ମନରେ ବହୁତ ଡାଉଟ ଧନ୍ଦ ଥିଲା, ଏଇ ପ୍ରକ୍ରିୟାରୁ ସେଟା ଆଜି କ୍ଲିୟର ହେଇଯିବ।
ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ଅନିଲ ଧୀର, ଥିଲେ ଐତିହ୍ୟ ବିଶେଷଜ୍ଞ। ସାର୍ଙ୍କ ମତ ଅନୁସାରେ ଯେ ASI କି ସମ୍ପୂର୍ଣ୍ଣ ଦାୟିତ୍ୱ ଦରକାର ଦେବା ଦରକାର, ଫ୍ରି ହ୍ୟାଣ୍ଡ ଦେବା ଦରକାର, ଯାହାଫଳରେ ସିଏ ଭିତରର ଯେଉଁ ରତ୍ନଭଣ୍ଡାର ଘରକୁ କିଭଳି ତାକୁ ତର୍ଜମା କରିବ, କିଭଳି ତାର ରିପେୟାରିଂ, ତାର ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ନଷ୍ଟ ହୋଇଛି ତାକୁ କିଭଳି ତାକୁ ସଜାଡ଼ିବ, ସେ ବିଷୟରେ ASI ସମ୍ପୂର୍ଣ୍ଣ ତାକୁ ଦାୟିତ୍ୱ ଦେବା ଦରକାର ଏବଂ ତା ଦେହରେ କୌଣସି ଇଣ୍ଟରଫିୟରାନ୍ସ କରିବା ଦରକାର ନୁହେଁ। ଏବଂ ଶ୍ରୀ ଜଗନ୍ନାଥଙ୍କର ଯେଉଁ କରୁଣା ରୁ ନିଶ୍ଚିତ ଭାବରେ ଏଇ ଯେଉଁ ଅଳଙ୍କାରର ସ୍ଥାନାନ୍ତର ପ୍ରକ୍ରିୟା ଏବଂ ଯେଉଁଠି ରତ୍ନଭଣ୍ଡାରର ଯେଉଁ ମରାମତି କାର୍ଯ୍ୟ ଏବଂ ସମ୍ପୂର୍ଣ୍ଣ ଯାହା ଯାହା ସବୁ ଆନୁଷଙ୍ଗିକ ଅଛି ତାହା ସମ୍ପୂର୍ଣ୍ଣ ଭାବରେ ଭଲରେ ହେବ ବୋଲି ଶ୍ରୀଯୁକ୍ତ ଧୀର ଆଶା ପୋଷଣ କରୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ଧୀର, ଐତିହ୍ୟ ବିଶେଷଜ୍ଞ। ନିଶ୍ଚିତ ଭାବରେ ଏ ଘଟଣା ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ଦୀର୍ଘ 46 ବର୍ଷ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର ହେଉ କି ବାହାର ଭଣ୍ଡାର ହେଉ, ଖୋଲିବାକୁ ପ୍ରୟାସ କରାଯାଇଛି। ଏବଂ ଏଠି ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ 25 ବର୍ଷର ସରକାର ଥିଲା ଏବଂ 2018 ମସିହାରେ ଶ୍ରୀ ରତ୍ନଭଣ୍ଡାରକୁ ଖୋଲିବାକୁ ନେଇ ଗୋଟେ ASI ତରଫରୁ ଯେତେବେଳେ ASI ର ଟିମ୍ ଯେତେବେଳେ ଅନୁଧ୍ୟାନ କରିଥିଲେ ଯେ ରତ୍ନଭଣ୍ଡାରର ବିମ୍ ଭାଙ୍ଗିବାକୁ ଯାଉଛି, ରତ୍ନଭଣ୍ଡାର ଭିତରେ ବର୍ଷା ପାଣି ପଶୁଛି ଏବଂ ସନ୍ତସନ୍ତିଆ ସେ ସ୍ଥାନ ରହିଛି, ହୁଏତ ରତ୍ନଭଣ୍ଡାର କ୍ଷତିଗ୍ରସ୍ତ ହୋଇପାରେ, ତାକୁ ଯେତେବେଳେ ଏଇ 2018 ମସିହାରେ ଏଭଳି ASI ଏକ ବିବୃତ୍ତି ଦେଇଥିଲା ଏବଂ ଚିନ୍ତା ପ୍ରକଟ କରାଯାଇଥିଲା, ସରକାରଙ୍କ ତରଫରୁ ତତ୍କାଳୀନ ସରକାର ତରଫରୁ ବିହିତ ପଦକ୍ଷେପ ନିଆଯାଇଥିଲା ଏବଂ ତାପରେ ପରେ ଚାବି ହଜିବା, ଚାବି ମିଳିବା ତାକୁ ନେଇକି ମଧ୍ୟ ରାଜନୀତି ଜୋର ଧରିଥିଲା ଏବଂ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। କିନ୍ତୁ ଶେଷରେ ଏହି ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ବିଜେପି ସରକାର ଯେତେବେଳେ ରାଜ୍ୟରେ ଶାସନ କରୁଛି ଏବଂ ତାଙ୍କର ଯେତେବେଳେ ନିର୍ବାଚନ ଇତିହାସ ମାନେ ଇସ୍ତାହାରରେ ସେମାନେ ଘୋଷଣା କରିଥିଲେ ଯେ ଆମେ ସରକାରକୁ ଆସିଲେ ଆମେ ରତ୍ନଭଣ୍ଡାର ଖୋଲିବୁ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବୁ, ତ ତାଙ୍କର ଯେଉଁ ଇସ୍ତାହାରକୁ ସେମାନେ ପାଳନ କରିଛନ୍ତି, ଯେଉଁ ଥିଲା ପ୍ରତୀକ୍ଷାର ଅନ୍ତ ହୋଇଛି। ଏବଂ ଗତ 14 ତାରିଖରେ ପ୍ରଥମେ ଯେଉଁ ବାହାର ରତ୍ନଭଣ୍ଡାର ଖୋଲା ଯାଇଥିଲା ଏବଂ ଆଜି ସକାଳ 9ଟା 51 ମିନିଟ୍ରେ ଯେଉଁ ଶୁଭ ମୁହୂର୍ତ୍ତ ଥିଲା, ଆଜି ଭିତର ଭଣ୍ଡାର ଖୋଲାଯାଇଛି ଏବଂ ପାଖାପାଖି 11 ଜଣିଆ ଯେଉଁ ପ୍ରତିନିଧି ଦଳ ଥିଲେ, ଯେଉଁ ତାକୁ ଘୋଷଣା କରାଯାଇଥିଲା, ସେମାନେ ଭିତର ରତ୍ନଭଣ୍ଡାରକୁ ପଶିଛନ୍ତି। ଏହି 11 ଜଣିଆ କମିଟିରେ ରତ୍ନଭଣ୍ଡାର ଯାଞ୍ଚ କମିଟିକୁ ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଲିଡିଂ ନେଉଛନ୍ତି ଏବଂ ସଦସ୍ୟ ଅଛନ୍ତି CBK Mohanty ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଅଛନ୍ତି, ରତ୍ନଭଣ୍ଡାର ସବ୍ କମିଟିର ଦୁର୍ଗା ପ୍ରସାଦ ଦାସ ମହାପାତ୍ର ଅଛନ୍ତି, ASI ଅଧୀକ୍ଷକ ଡକ୍ଟର DB Gadanayak ଅଛନ୍ତି, ଛତିଶା ନିଯୋଗ ଅଛନ୍ତି ନାୟକ ଜନାର୍ଦ୍ଦନ ପାଟଯୋଶୀ ଅଛନ୍ତି, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଅଛନ୍ତି, ଶ୍ରୀମନ୍ଦିର ବୈଷୟିକ କୋର କମିଟିର ଅଛନ୍ତି ସଦସ୍ୟ ଅଛନ୍ତି NC ପାଲ ମହୋଦୟ ଅଛନ୍ତି, ଭଣ୍ଡାର ମେକାପ ଅଛନ୍ତି ଗଣେଶ ମେକାପ ଅଛନ୍ତି, ଚଢ଼ଉକରଣ ଅଛନ୍ତି ହିମାଂଶୁ ଶେଖର ପଟ୍ଟନାୟକ ଅଛନ୍ତି, ଦେଉଳୀକରଣ ଚନ୍ଦ୍ରଶେଖର ମଙ୍ଗରାଜ ପ୍ରମୁଖ ଏଇ 11 ଜଣିଆ ଟିମ୍ରେ ସାମିଲ ହେଉଛନ୍ତି। ତେବେ ମୋ ସହିତ ଅଛନ୍ତି ଅଧିକ ସୂଚନା ଦେବା ଲାଗି ନୁପୁର ପ୍ରିୟଦର୍ଶିନୀ ପୃଷ୍ଟି ଅଛନ୍ତି, ଆମର ପୁରୀ ପ୍ରତିନିଧି। ନୁପୁର, ଆଲୋଚନାକୁ ସ୍ୱାଗତ କରିବେ ନା। ନୁପୁର, ଏବେ ଯାହା ଆସୁଛି 9ଟା 51 ମିନିଟ୍ରେ ଯେଉଁ ଶୁଭ ମୁହୂର୍ତ୍ତ ଥିଲା, ସେଇ ଶୁଭ ମୁହୂର୍ତ୍ତରେ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାରକୁ 11 ଜଣିଆ ଟିମ୍ ପ୍ରବେଶ କରୁଛନ୍ତି ଏବଂ ଏଇ ଯେଉଁ ରତ୍ନଭଣ୍ଡାରକୁ ଖଟସେଜ ଘରକୁ ଅଣାଯାଉଛି, ପ୍ରକ୍ରିୟା ଆରମ୍ଭ ହୋଇଛି। ପାଖାପାଖି ସନ୍ଧ୍ୟା ହୋଇଯିବ ବୋଲି ଟିମ୍ ଆଶା ପୋଷଣ କରୁଛନ୍ତି। କିଛି ସମୟ ତଳେ ଗଜପତି ମହାରାଜା ଦିବ୍ୟସିଂହ ଦେବ ମଧ୍ୟ ଏ ବିଷୟରେ ସୂଚନା ଦେଇଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ଆଶା କରାଯାଉଛି ସମସ୍ତ ରତ୍ନଭଣ୍ଡାରକୁ ଖଟ ସେଜ ଘରକୁ ଅଣାଯାଇପାରିବ। ତ ଆପଣଙ୍କ ପାଖରେ କ'ଣ ଖବର ଅଛି ନୁପୁର?
ନିଶ୍ଚୟ ପରେଶ, ଯାହା ଆପଣ କହୁଥିଲେ କି ଯୋଉ 11 ଜଣିଆ ଟିମ୍ ଆଜି ସକାଳ ଯୋଉ ଶୁଭ ମୁହୂର୍ତ୍ତ ଥିଲା 8ଟା 20, 8ଟା 51 ମିନିଟ ସମୟରେ ପ୍ରଥମେ NDRF team, snake helpline, ପରେ ପରେ ମୁଖ୍ୟ ପ୍ରଶାସକଙ୍କ ସହିତ ଯୋଉ ଆମର ଜଷ୍ଟିସ ରଥ ମଧ୍ୟ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିଥିଲେ। ଏବଂ ଏଇ ଯୋଉ ପ୍ରବେଶ କଲା ପରେ ସେମାନେ ଆଜି ପ୍ରଥମେ ଯେହେତୁ ପୂର୍ବରୁ ତିନୋଟି ଚାବି ସେମାନେ ଭାଙ୍ଗିଥିଲେ, ଆଜି ପୁରୀର ଯେ ଜିଲ୍ଲାପାଳ ଅଛନ୍ତି ସିଦ୍ଧାର୍ଥ ଶେଖର ସ୍ୱାଇଁ ଟ୍ରେଜେରୀରୁ ଉକ୍ତ ତିନୋଟି ଚାବି ଆଣି ପ୍ରଥମେ ଖୋଲିଲା ପରେ ଭିତର ଯୋଉ ରତ୍ନଭଣ୍ଡାର ରହିଛି, ଭିତର ରତ୍ନଭଣ୍ଡାର ମଧ୍ୟକୁ ପ୍ରବେଶ କରିବେ। ଭିତରର ରତ୍ନଭଣ୍ଡାରର ମଧ୍ୟ ଚାବି ନଥିବାର ସୂଚନା ମଧ୍ୟ ଯାହା ଜିଲ୍ଲାପାଳ ଦେଉଥିଲେ ଏବଂ ଭିତର ଚାବି ମଧ୍ୟ ଆଜି ଚାବି ଭଙ୍ଗା ହେଲା ପରେ ଭିତର ରତ୍ନଭଣ୍ଡାର ମଧ୍ୟକୁ ସେମାନେ ପ୍ରବେଶ କରିବେ ଏବଂ ଭିତର ରତ୍ନଭଣ୍ଡାର ମଧ୍ୟରେ କଣ ରହିଛି ଏପର୍ଯ୍ୟନ୍ତ ତାକୁ ନେଇ କୌଣସି ସ୍ପଷ୍ଟୀକରଣ ମିଳିପାରିନି। ପରେ ଯାହା ଆମେ ଶୁଣୁଥିଲୁ ଗଜପତି ମହାରାଜ ଏବଂ ପ୍ରବେଶ ପୂର୍ବରୁ ଯାହା ଜିଲ୍ଲାପାଳ ନିଜର ମତ ରଖିଥିଲେ କି ବହୁତ ଭିତର ଯୋଉ ରତ୍ନଭଣ୍ଡାର ରହିଛି ତା ମଧ୍ୟରେ ବହୁତ ସାରା ସିନ୍ଧୁକ ଏବଂ କିଛି ଆଲମିରା ରହିଛି, ତା ଭିତରେ କଣ ଅଛି ଏପର୍ଯ୍ୟନ୍ତ ତାକୁ ନେଇ କୌଣସି ସ୍ପଷ୍ଟୀକରଣ ମିଳିପାରିନି। ପରେ
ଇଏ ନୁପୁର, ଯେତେବେଳେ 9ଟା 51 ମିନିଟ୍ରେ ଏଇ ଯେଉଁ ଶୁଭ ମୁହୂର୍ତ୍ତରେ ପ୍ରବେଶ କରୁଛନ୍ତି 11 ଜଣିଆ ପ୍ରତିନିଧି ଦଳ ଏବଂ ଖୋଦ ଗଜପତି ମହାରାଜ ମଧ୍ୟ ସିଏ ବି ରତ୍ନଭଣ୍ଡାର ଭିତରକୁ ଯାଇଛନ୍ତି ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ସନ୍ଧ୍ୟା ସୁଦ୍ଧା ଏଇ ଯେଉଁ ରତ୍ନ ଗୁଡ଼ିକ ସେଜଖଟ ଘରକୁ ସ୍ଥାନାନ୍ତର କରାଯିବ ଗୋଟେ ଆଶା ପୋଷଣ କରାଯାଉଛି। ଏବଂ ଯେହେତୁ ଆସନ୍ତାକାଲି ନୀଳାଦ୍ରି ବିଜେ ହେଉଛି, ଯେହେତୁ ପୁରୀ ବଡ଼ ଦାଣ୍ଡରେ ଭକ୍ତ ହଜାର ହଜାର ଭକ୍ତ ସମାଗମ ହେବେ, ତେଣୁକରି ଆଜି ସନ୍ଧ୍ୟା ସୁଦ୍ଧା ଏ ପ୍ରକ୍ରିୟାକୁ ସମାପ୍ତ କରିବାକୁ ଗୋଟେ ଆଶା ପୋଷଣ କରୁଛନ୍ତି ପୁରୀ ଗଜପତି ମହାରାଜା। ତ ଭାବୁଛନ୍ତି ସନ୍ଧ୍ୟା ସୁଦ୍ଧା ଏଇ ରତ୍ନଭଣ୍ଡାର ଯେଉଁ ଅଳଙ୍କାର ଏବଂ ମୂଲ୍ୟବାନ ଧାତୁ ପଦାର୍ଥ ଯାହା ବି ଅଛି ତ ସିଫ୍ଟ ହେଇଯିବ ବୋଲି ଆପଣ ଆଶା କରୁଛନ୍ତି?
ନିହାତି ପରେ ଯାହା ଆଜି ଜିଲ୍ଲାପାଳ ଏବଂ ଆମର ଗଜପତି ମହାରାଜ ଯାହା ନିଜର ମତ ରଖୁଥିଲେ କି ଜିଲ୍ଲାପାଳଙ୍କ କହିବା ମୁତାବକ ଯଦି ଆଜି ସମସ୍ତ ସିନ୍ଧୁକ ହେଉ କିମ୍ବା ଯୋଉ ଆଲମିରା ଅଛି, ଯଦି ଆଜି ଏହା ସ୍ଥାନାନ୍ତରିତ ପ୍ରକ୍ରିୟା ଜାରି ରହିବ, ଯଦି ଆଜି କୌଣସି କାରଣରୁ ଏହା ସମାପନ ନ ହୋଇପାରେ, ଆଗାମୀ ଦିନରେ କେଉଁ ଦିନରେ ପୁନର୍ବାର ଏକ ଦିନ ସ୍ଥିର ଧାର୍ଯ୍ୟ କରାଯିବ ଏବଂ ସେଇ ଦିନ ଧାର୍ଯ୍ୟ କରାଯାଇ ବାକି ଥିବା ଜିନିଷକୁ ବାହାର କରାଯିବ। ଏବଂ ପୂର୍ବରୁ ଯେଉଁ 14 ତାରିଖରେ ଯେଉଁ ଆମ ବାହାରିଥିଲା ରତ୍ନ ଅଳଙ୍କାର ଯାହା ସବୁ ବାହାରିଥିଲା ତାହା ଏପର୍ଯ୍ୟନ୍ତ ସର୍ବଜନୀନ ହେଇନି, ଯେହେତୁ ଷ୍ଟ୍ରଙ୍ଗ ରୁମରେ ରଖାଯାଇଛି, ଏ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମରେ। ଏଇ ଆଜି ମଧ୍ୟ ଯେଉଁ ଆଲମିରା କିମ୍ବା ଯାହା ଆଜି ସେମାନେ ବାହାରକୁ ଆସିବ ତାକୁ ମଧ୍ୟ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମରେ ରଖାଯିବ ଏବଂ ସମସ୍ତ ସାମଗ୍ରୀ ଯେତେବେଳେ ସେମାନେ ଭିତର ରତ୍ନଭଣ୍ଡାର ହେଉ କିମ୍ବା ବାହାର ରତ୍ନଭଣ୍ଡାରରୁ ହେଉ ସମସ୍ତ ଜିନିଷ ଯେତେବେଳେ ବାହାରକୁ କଢାଯିବ ପରେ ପରେ ଏହାକୁ ସାର୍ବଜନୀନ କରାଯିବ। କିନ୍ତୁ ଏହି ପ୍ରକ୍ରିୟା ତ୍ୱରାନ୍ୱିତ ଭାବରେ ଚାଲିଛି। ଆଜି ସମାପନ ନେଇ କୌଣସି ସୂଚନା ଯାହା ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଗଜପତି ମହାରାଜ ହୁଅନ୍ତୁ ସ୍ପଷ୍ଟୀକରଣ ଦେଇନାହାନ୍ତି ଯେ ଆଜି ଏଇ ଜିନିଷ ସମସ୍ତ ଜିନିଷକୁ କାଢିବା ସମ୍ଭବପର ହେବ ବୋଲି। ପରେ
ନୁପୁର, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଦୀର୍ଘ 46 ବର୍ଷ ପରେ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି ଏବଂ ଯେଉଁ ଆମର ଜଗନ୍ନାଥଙ୍କର ଯେଉଁ ଭକ୍ତ ଥିଲେ ତାକୁ ରକ୍ତଭଣ୍ଡାରକୁ ନେଇକି ବିଭିନ୍ନ ପ୍ରକାର କଳ୍ପନା ଲାଗିଯାଇଥିଲା, ପ୍ରକୃତରେ ସେ ରତ୍ନ ଅଛି କି ନାହିଁ ସେ ରତ୍ନଭଣ୍ଡାରରେ। ଏବଂ ଯେତେବେଳେ 2018 ମସିହାରେ ASI କର୍ତ୍ତୃପକ୍ଷ ଯେତେବେଳେ ସୂଚନା ଦେଇଥିଲେ ଯେ ରତ୍ନଭଣ୍ଡାରରେ ପାଣି ପଡ଼ୁଛି ଏବଂ ବିମ୍ ଦୁର୍ବଳ ହେଇଛି ଏବଂ ନିଶ୍ଚିତ ଭାବରେ ରତ୍ନଭଣ୍ଡାରର ମରାମତି ନିହାତି ଦରକାର, ନହେଲେ କେଉଁ ସମୟରେ କିଛି ବି ଘଟଣା ଘଟିଯାଇପାରେ। ତେଣୁକରି ଯେତେବେଳେ ଏଇ ରତ୍ନ ଗୁଡ଼ିକ ସିଫ୍ଟ କରାଯାଉଛି ତ କେବେ ASI ତାର ରିପେୟାରିଂ କାର୍ଯ୍ୟ ହାତକୁ ନେବ ଏବଂ କେତେ ଦିନ ଧରି ରିପେୟାରିଂ ଚାଲିବ, ଆପଣଙ୍କ ପାଖରେ କ'ଣ ଖବର ଅଛି ନୁପୁର?
ନିହାତି ପରେ ଯାହା ଆଜି ଜିଲ୍ଲାପାଳ ନିଜ ମତରେ ଜଣାଇଥିଲେ କି ଯେତେବେଳେ ଆମର ସମସ୍ତ ଜିନିଷ ସିଫ୍ଟ ହେବ ସେଇ ସମୟରେ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରର ଭିଡିଓଗ୍ରାଫି କରାଯିବ। କେତେ ସୁରକ୍ଷିତ ଅଛି ରତ୍ନଭଣ୍ଡାର ଏବଂ କଣ କଣ ଅସୁରକ୍ଷିତ ଅବସ୍ଥାରେ, କେଉଁ କେଉଁ ଜାଗା ଅସୁରକ୍ଷିତ ଅବସ୍ଥାରେ ଅଛି, ତାର ଏକ ଭିଡିଓଗ୍ରାଫି କରାଯିବ ଏବଂ ଭିଡିଓଗ୍ରାଫି ପରେ ଏହା ସୁନିଶ୍ଚିତ କରାଯିବ କି ଏହାର କେଉଁ କେଉଁ ଜାଗାରେ ମରାମତି ଆବଶ୍ୟକ ଅଛି ଏବଂ ଏହାର ମରାମତି ପାଇଁ କେତେ ଦିନ ଲାଗିବ, ଏହାକୁ ନେଇକି ସମୟ ସୀମା ଧାର୍ଯ୍ୟ କରାଯିବ ପରେ।
ହଁ, ନିଶ୍ଚିତ ଧନ୍ୟବାଦ। ମୋ ସହିତ ଥିଲେ ନୁପୁର ପ୍ରିୟଦର୍ଶିନୀ ପୃଷ୍ଟି, ଥିଲେ ଆମର ପୁରୀ ପ୍ରତିନିଧି, ସୂଚନା ଦେଉଥିଲେ, ସମସ୍ତ ପ୍ରକାର ସୂଚନା ଦେଉଥିଲେ। ଯେଭଳି ଭାବେ ସକାଳ 9ଟା 51 ମିନିଟ୍ରେ 11 ଜଣିଆ ପ୍ରତିନିଧି ଦଳ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିଥିଲେ ଏବଂ ଯେଉଁ ଥିଲା ତାର ନୀତି ନିୟମ ଥିଲା, ଯେଉଁ ରତ୍ନ ଗୁଡ଼ିକ ଆଲମାରିରେ ଯାହା ଥିଲା ତାକୁ କିଭଳି ସିଫ୍ଟିଂ କରାଯିବ ସେ ବିଷୟରେ ମଧ୍ୟ ତର୍ଜମା କରାଯାଇଥିଲା ଏବଂ ଯେଉଁ ଆଲମାରି ଗୁଡ଼ିକ ଯେତିକ ଆଲମାରି ଥିଲା, କେତେକ ଆଲମାରିରେ ତାଲା ପଡ଼ିଥିଲା ଏବଂ କେତେକ ଆଲମାରି ଖୋଲା ମଧ୍ୟ ଥିଲା, ତାକୁ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭିଡ଼ିଓଗ୍ରାଫି କରାଯିବ। ଯେଉଁ ରତ୍ନ ଗୁଡ଼ିକ ଅଛି ତାକୁ ସିଫ୍ଟିଂ ବେଳେ ଭିଡ଼ିଓଗ୍ରାଫି କରାଯିବ, CCTV ମାଧ୍ୟମରେ ମଧ୍ୟ ତାକୁ ମନିଟରିଂ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଯେଉଁ 11 ଜଣିଆ ପ୍ରତିନିଧି ଦଳ ଅଛନ୍ତି ସେଥିରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି, ହାଇମାକ୍ସ ଲାଇଟ୍ ମଧ୍ୟ ସେଠିକି ନିଆଯାଇଛି ଏବଂ ଅକ୍ସିଜେନ୍ ମଧ୍ୟ ଯେହେତୁ ନିଆଯାଇଛି, କାରଣ ଦୀର୍ଘ ବର୍ଷ ଭରି ଯେତେବେଳେ ବନ୍ଦ ହୋଇକି ପଡ଼ିଥିଲା କିଛି ବି ଗୋଟେ ଅଘଟଣ ଘଟି ପଡ଼େ, ତା ଲାଗି ମଧ୍ୟ ପୁରୀ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ବିବିଧ ପଦକ୍ଷେପ ନିଆଯାଏ। ତେବେ ନିଶ୍ଚିତ ଭାବରେ ଆଜି ହେଉଛି ସେଇ ଯେଉଁ ଦିନ ଥିଲା ଯେଉଁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଶହ ହଜାର ହଜାର ଶ୍ରଦ୍ଧାଳୁଙ୍କର ଆଜିର ଦିନକୁ ଗୋଟେ ଅପେକ୍ଷା ଥିଲା ଏବଂ ଯେଭଳି ଭାବେ 2018 ମସିହାରୁ ASI team ଯେତେବେଳେ ପୁରୀ ରତ୍ନଭଣ୍ଡାରକୁ ନେଇକି ଗୋଟେ ବିବୃତ୍ତି ଜାରି କରିଥିଲେ ଯେ ରତ୍ନଭଣ୍ଡାରରେ ପାଣି ପଶୁଛି ଏବଂ ବିମ୍ ଦୁର୍ବଳ ହୋଇଛି, ନିଶ୍ଚିତ ଭାବରେ ତାହାର ମରାମତି ଆବଶ୍ୟକ। ସେଇ 2018 ମସିହାରେ ଖୋଲାଯିବାକୁ, ରତ୍ନଭଣ୍ଡାର ଖୋଲାଯିବାକୁ ରାଜ୍ୟ ସରକାର ତରଫରୁ ଗୋଟେ ପ୍ରୟାସ କରାଯାଇଥିଲା, କିନ୍ତୁ ସେ ପ୍ରୟାସ ଫେଲ୍ ମାରିଥିଲା, ଯାହାଫଳରେ ରାଜନୀତି ବି ଜୋର ଧରିଥିଲା ଏବଂ ତତ୍କାଳୀନ ଯେଉଁ ବିଜେଡି ସରକାରକୁ ମଧ୍ୟ ଦାୟୀ କରିଥିଲେ ଏବଂ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ହୋଇଥିଲା। ତ କ'ଣ ଆର ଇତିହାସ ଥିଲା, କେତେ ବର୍ଷ ଧରି ଏହି ରତ୍ନଭଣ୍ଡାର ଖୋଲି ପାରିନଥିଲା, କ'ଣ କ'ଣ ସବୁ କାରଣ ଥିଲା? ମୋ ସହିତ ଅଛନ୍ତି ସଂସ୍କୃତି ଗବେଷକ ଅଛନ୍ତି ପ୍ରଫୁଲ୍ଲ ରଥ ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ରଥ, ଆଜି ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ସକାଳ 9ଟା 51 ମିନିଟ୍ରେ ଭିତର ରତ୍ନଭଣ୍ଡାରକୁ 11 ଜଣିଆ ପ୍ରତିନିଧି ଦଳ ପ୍ରବେଶ କରିଛନ୍ତି ଏବଂ ତାର ଯେଉଁ ଆପଣ ଜାଣିପାରୁଥିବେ ଯେ ସମସ୍ତ ପ୍ରକାର ଯେଉଁ ଅଳଙ୍କାର ଅଛି, ମୂଲ୍ୟବାନ ଧାତୁ ପଦାର୍ଥ ଅଛି, ସେଗୁଡ଼ିକ ଯେଉଁ ଖଟସେଜ ଘରକୁ ସ୍ଥାନାନ୍ତର କରାଯାଉଛି। ପାଖାପାଖି ସନ୍ଧ୍ୟା ସୁଦ୍ଧା ଏଇସବୁ କାର୍ଯ୍ୟ ସମାପ୍ତ ହେବ ବୋଲି ପୁରୀ ଗଜପତି ରାଜା ମତ ପ୍ରକାଶ କରିଛନ୍ତି। ତ ପ୍ରକୃତରେ ଏଇ ଯେଉଁ ରତ୍ନଭଣ୍ଡାର ଖୋଲିବା ଘଟଣା ତ ଏତେ ବିଳମ୍ବ କ'ଣ ପାଇଁ ହେଲା? ଦୀର୍ଘ 46 ବର୍ଷ ପରେ କ'ଣ ପାଇଁ ଖୋଲାଗଲା? ତ ଆମେ ଯଦି 5 ବର୍ଷ ବି ଖୋଲି ପାରନ୍ତେ, କ'ଣ ମାନସିକତାର ଅଭାବ ଥିଲା ନା କିଛି କାରଣ ପାଇଁ ୟାକୁ ଖୋଲା ଯାଇପାରୁନଥିଲା? ଶୀତ ରଥ ଶୁଣି ଆଜ୍ଞା ଶୁଣିପାରୁଛନ୍ତି?
କଥା ପୋଷ୍ଟମର୍ଟମ କରିବା ନାହିଁ।
ଆଜ୍ଞା।
କାହିଁକି ଖୋଲି ପାରିଲେ ନାହିଁ? କାହିଁକି ସଦସ୍ୟମାନେ ତାକୁ
ଆଜ୍ଞା। ଆଜ୍ଞା।
ବିଚାର ଏକଥା ପୂର୍ବ ଗଲେ କରିପାରିନଥିଲେ।
ଆଜ୍ଞା।
ଯେ ଯେଉଁମାନେ
ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଅନୁରୋଧ କରିବି ଯୋଉଠି ଆପଣ ଅଛନ୍ତି ଟିକେ ବାହାରକୁ ଯଦି ପଳେଇ ଆସନ୍ତେ ନେଟୱାର୍କଟି କ୍ଲିୟର ହେଇପାରନ୍ତା।
ନା ମୁଁ
ଟିକେ ଘରୁ ବାହାରକୁ ପଳେଇ ଆସିବେ କି? ନେଟୱାର୍କ ଟିକେ ଇଏ ହଉନି। ଆଜ୍ଞା। ଆଜ୍ଞା। ଶ୍ରୀଯୁକ୍ତ ରଥ କୁହନ୍ତୁ। ଶ୍ରୀଯୁକ୍ତ ରଥ ମୋ କଥା ଶୁଣିପାରୁଛନ୍ତି? ନିଶ୍ଚିତ ଭାବରେ ପୁଣି ଥରେ ଆମେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥଙ୍କ ସହିତ ଆମେ କଥାବାର୍ତ୍ତା ବା କିଛି ଯୋଗାଯୋଗରେ ସମସ୍ୟା ଉପୁଜିଛି। ନିଶ୍ଚିତ ଭାବରେ ଇଏ ହେଉଛି 9ଟା 51 ମିନିଟ୍ରେ ଆଜି 11 ଜଣିଆ ପ୍ରତିନିଧି ଦଳ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି ଏବଂ ଶ୍ରୀମନ୍ଦିର ଯେଉଁ ରତ୍ନଭଣ୍ଡାର ଭିତରେ ରତ୍ନଭଣ୍ଡାର ଖୋଲାଯାଇଛି ଏବଂ ତାର ଯେଉଁ ଯେଉଁ ଅଳଙ୍କାର ଗୁଡ଼ିକ ମୂଲ୍ୟବାନ ଅଳଙ୍କାର ଥିଲା ମାନେ ଠାକୁରଙ୍କର, ତାକୁ ସ୍ଥାନାନ୍ତର କରାଯାଇଛି, ଖଟଶେଜ ଘରକୁ ସ୍ଥାନାନ୍ତର କରାଯାଉଛି। ସେଥିରେ 11 ଜଣିକା ପ୍ରତିନିଧି ଦଳ ତାକୁ ମନିଟରିଂ କରୁଛନ୍ତି, ତାକୁ ଭିଡ଼ିଓ ସୁଟିଂ କରାଯାଉଛି ଏବଂ ସିସିଟିଭି ମାଧ୍ୟମରେ ମନିଟରିଂ କରାଯାଉଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏସବୁ ଯେଉଁ ସ୍ଥାନାନ୍ତର ସିଫ୍ଟିଂ ପ୍ରକ୍ରିୟା ଶେଷ ହେବ ବୋଲି ଗୋଟେ ଅନୁମାନ କରାଯାଉଛି। କାରଣ ଆସନ୍ତାକାଲି ନୀଳାଦ୍ରି ବିଜେ ଶ୍ରୀମନ୍ଦିରରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଗହଳି ହେବ, ତେଣୁକରି ଆଜି ସନ୍ଧ୍ୟା ସୁଦ୍ଧା ଏହି କାମକୁ ସମାପ୍ତ କରିବାକୁ ଆଶା ପୋଷଣ କରାଯାଇଛି। ତେବେ ଶୃଙ୍ଖଳା ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ଆଜି 8ଟାରୁ ଶ୍ରୀମନ୍ଦିର ଭକ୍ତଙ୍କ ପ୍ରବେଶରେ କଟକଣା ଲଗାଯାଇଛି। ବିଶେଷ କରି ଯେଉଁ ଭକ୍ତମାନେ ଆସୁଛନ୍ତି 8ଟା ବେଳୁ, ସକାଳ 8ଟା ବେଳୁ ତା ଉପରେ କଟକଣା ଲଗାଯାଇଛି। ଯେହେତୁ ଆଜି ଏଇ ଯେଉଁ ରତ୍ନଭଣ୍ଡାରର ଭିତର କୁ ଯାଞ୍ଚ କରିବାର ଗୋଟେ ସମୟ ନିର୍ଦ୍ଧାରଣ କରାଯାଇଥିଲା। 11 ଜଣିଆ ପ୍ରତିନିଧି ଦଳରେ ଡକ୍ଟର ଥିଲେ ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଥିଲେ, ସଦସ୍ୟ CBK Mohanty ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ମଧ୍ୟ ସାମିଲ ହୋଇଛନ୍ତି, ରତ୍ନଭଣ୍ଡାର ସବ୍ କମିଟିର ଦୁର୍ଗାପ୍ରସାଦ ଦାସ ମହାପାତ୍ର, ASI ଅଧୀକ୍ଷକ ଡକ୍ଟର DB Gadanayak ପ୍ରମୁଖ ଅଛନ୍ତି, ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମଧ୍ୟ ଅଛନ୍ତି ଏବଂ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଅଛନ୍ତି, ଶ୍ରୀମନ୍ଦିର ବୈଷୟିକ କୋର କମିଟିର NC ପାଲ ମଧ୍ୟ ଅଛନ୍ତି, ଭଣ୍ଡାର ମେକାପ ଅଛନ୍ତି, ଗଣେଶ ମେକାପ ଅଛନ୍ତି, ଚଢ଼ଉ କରଣ ହିମାଂଶୁ ଶେଖର ପଟ୍ଟନାୟକ ମଧ୍ୟ ଅଛନ୍ତି ଏବଂ ଦେଉଳ କରଣ ଚନ୍ଦ୍ରଶେଖର ମଙ୍ଗରାଜ ପ୍ରମୁଖ ଏହି 11 ଜଣିଆ ଟିମ୍ରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ଆଜି ହେଉଛି ସେଇ ପ୍ରତୀକ୍ଷାର ଅନ୍ତ ହୋଇଛି। ମୋ ସହିତ ଅଛନ୍ତି ବିଜୟ ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। କିଭଳି ସାର୍ ଦେଖୁଛନ୍ତି ଆଜି ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ପ୍ରଥମେ ଯେଉଁ 12 ତାରିଖରେ 14 ତାରିଖରେ ଆପଣଙ୍କର ବାହାର ଯେଉଁ ରତ୍ନଭଣ୍ଡାର ଖୋଲା ଯାଇଥିଲା ଏବଂ ଆଜି ସ୍ପଷ୍ଟ କରାଯାଇଥିଲା ଯେ ଆଜି ସେଇ ଦିନ ଆଜି ଖୋଲାଯିବ, କିନ୍ତୁ 9ଟା 51 ମିନିଟ୍ରେ ସେ ଯେଉଁ ଶୁଭ ମୁହୂର୍ତ୍ତ ଥିଲା ସେଇ ସମୟରେ 11 ଜଣିଆ ପ୍ରତିନିଧି ଦଳ ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିଛନ୍ତି, ଯାହା ସେଥିରେ ଗଜପତି ମହାରାଜା ମଧ୍ୟ ସାମିଲ ଅଛନ୍ତି। ଏବଂ ଯାହା ଆଶା ପୋଷଣ କରାଯାଉଥିଲା 2018 ମସିହାରେ ASI ଯେତେବେଳେ ସ୍ପଷ୍ଟ କରିଥିଲା ଯେ ରତ୍ନଭଣ୍ଡାର ଭିତରେ ପାଣି ପଶୁଛି, ବିମ୍ ଗୁଡ଼ିକ ଦୁର୍ବଳ ହୋଇଛି, ନିହାତି ମରାମତି ଆବଶ୍ୟକ ଦରକାର, ସେତେବେଳେ ରାଜନୀତି ମଧ୍ୟ ଜୋର ଧରିଥିଲା ଏଇ ରତ୍ନଭଣ୍ଡାରକୁ ନେଇକି, କିନ୍ତୁ ସେ ଯେଉଁ ପ୍ରତୀକ୍ଷାର ଅନ୍ତ ହୋଇଛି। ସାର୍, କିଭଳି ଦେଖୁଛନ୍ତି ଆଜିର ଘଟଣାକୁ?
ଜୟ ଜଗନ୍ନାଥ। ଯେ ଆଜିର ଯୋଉ ଶୁଭ ମୁହୂର୍ତ୍ତରେ ଆଜି 9:51ରେ ଯୋଉ ଖୋଲା ଯାଇଛି ଏବଂ 11 ଜଣିଆ ଟିମ୍ ଆମର ଯାଇଛନ୍ତି ଏବଂ ଗଜପତି ମହାରାଜ ଅଛନ୍ତି ଏବଂ ଜଷ୍ଟିସ ବିଶ୍ୱନାଥ ରଥ ଅଛନ୍ତି, ଅରବିନ୍ଦ ପାଢ଼ୀ ଅଛନ୍ତି। ତେଣୁ 11 ଜଣ ଯୋଉ ଟିମ୍ ଯାଇଛନ୍ତି, ଆମେ ସ୍ୱାଗତ ଖାଲି କରିବାନି, ଆମେ ସମସ୍ତେ ଉତ୍ସାହିତ ମଧ୍ୟ। ପ୍ରଥମ କଥା ହଉଛି ଯେ ଯୋଉ ASI ଯୋଉ ରିପୋର୍ଟ ଦେଇଥିଲେ ପାଣି ତା ଭିତରେ ପଡୁଛି ବା ବିମ୍ ଇଏ ହେଇଯାଇଛି, ୟା ଭିତରେ ଯେତେବେଳେ ସେଦିନ 14 ତାରିଖରେ ଖୋଲାଗଲା, ସେତେବେଳେ ଅରବିନ୍ଦ ପାଢ଼ୀ ନିଜେ ବି କହିଛନ୍ତି ଯେ ସେମିତି କିଛି ବିଶେଷ କିଛି ଅସୁବିଧା ହେଇନାହିଁ, ସେମିତି ସନ୍ତସନ୍ତିଆ ହେଇନାହିଁ ବା ପାଦ ଖସ ମାନେ ପାଣି ସେମିତି କିଛି ନାହିଁ। ହଁ, କିଛି ଚୂନ ଝଡିଛି, କିଛି ହୁଏତ ଆଉ କିଛି ଆବର୍ଜନା ତା ଭିତରେ ପଡିଛି, ତେଣୁ ବିଶେଷ କିଛି ଅସୁବିଧା ହେଇନାହିଁ। ପ୍ରଥମ କଥା ହେଲା ଯେ ଗୋଟେ ଘର ଯଦି ଆମେ ବନ୍ଦ କରିକି ବହୁତ ଦିନ ଧରିକି ରଖନ୍ତି, ନିଶ୍ଚିତ ଭାବରେ ତାର ଚୂନ ଖସିବ, ତାର ଆଉ ଯାହା ଅଳନ୍ଦୁ ହବ, ଇଏ ସବୁ ହବ।
ଆଜ୍ଞା
ଗୋଟିଏ କଥା ହଉଛି ଆଜିର ଯୋଉ ଆପଣଙ୍କର ଭିତର ରତ୍ନ ଭଣ୍ଡାର ଖୋଲାଗଲା, ପ୍ରଥମ କଥା ହଉଛି ବାହାର ରତ୍ନ ଭଣ୍ଡାରର ସମସ୍ତ ଜିନିଷ ବର୍ତ୍ତମାନ ସ୍ଥାନାନ୍ତରିତ ହେଇଛି କି କିଛି ବାକି ଅଛି, ଯାହାକୁ ତାକୁ ପ୍ରଥମେ ସ୍ଥାନାନ୍ତରିତ କରାଯିବ। ତାପରେ ବଡ କଥା ହଉଛି ଗୋଟିଏ ଦିନରେ ଯୋଉ ବଡ ବଡ ଟ୍ରଙ୍କ ଅଛି, ସିନ୍ଧୁକ ଅଛି ଏବଂ ଆଲମିରା ଅଛି, ତାକୁ ନ ଖୋଲିକି ଏଜ୍ ଇଟ୍ ଇଜ୍ ତାକୁ ନେଇ ହବ କି ଏବଂ ନବା ପାଇଁ ସେତିକି ଇଏ ହବ ନା ତାକୁ ପୁଣି ଖୋଲା ଯାଇ ତାକୁ ଇନଭେଣ୍ଟ୍ରି କରାଯାଇ ଖାଲି ସିନ୍ଧୁକ ଏବଂ ଖାଲି ଆଲମିରାକୁ ସିଫ୍ଟିଂ କରାଯିବ। ମତେ ଲାଗୁଛି ଇଏ ଗୋଟିଏ ଦିନର କାମ ନୁହଁ।
ଆଜ୍ଞା
ନିଶ୍ଚିତ ଭାବରେ ଯୋଉ କଥା ଅନିଲ ଧୀର ସାର୍ କହୁଥିଲେ ଯେ ସେଇଥିରେ ମୁଁ ଏକମତ। କିଛି ଦିନ ପାଇଁ ହୁଏତ ଭକ୍ତମାନଙ୍କ ପାଇଁ ଆମେ ନୀତିକାନ୍ତି ଚାଲୁ ରହିବ, ଏ ଭକ୍ତମାନଙ୍କ ପାଇଁ କିଛି ଦିନ ପାଇଁ ବନ୍ଦ କରିକି ଯେହେତୁ ଗୋଟିଏ କାମ ଆରମ୍ଭ ହଉଛି, ସେ କାମଟାକୁ ମାନେ ଏକାଥରକେ ସାରିଦେବା ଉଚିତ ହବ।
ଆଜ୍ଞା
ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯୋଉ କଥା କହୁଥିଲେ, ଆମର ପୂର୍ବରୁ ଯେତେବେଳେ ଆଜିକି ଧରନ୍ତୁ 78 ମସିହାରେ ଯୋଉ ଖୋଲା ହେଇଥିଲା, ସେତେବେଳେ ଗୋଟେ ଗର୍ତ୍ତ ଥିଲା ବୋଲି କୁହାହଉଛି ଏବଂ ସେଥିରେ ଯିଏ ଆମର ଭାଗ ନେଇଥିଲେ ତାଙ୍କର ମୁଁ ଗୋଟେ ଭିଡିଓ ଦେଖୁଥିଲି, ସେ କହୁଥିଲେ ସେ ଗର୍ତ୍ତ ଭିତରକୁ ଜଣେ ଲୋକକୁ ପଠାଗଲା ଏବଂ ସେ ଆଉ ମିଳିଲେନି।
ହୁଁ
ଯାହା ବି ହଉ, ତା ମାନେ ଏଇ ଯୋଉ ଭିତର ରତ୍ନଭଣ୍ଡାର ଅଛି, ଇଏ ଗୋଟିଏ ଅଛି ନା ଅନ୍ୟ ରତ୍ନଭଣ୍ଡାର ଅଛି ଯାହାକୁ ପଥର ଦିଆ ହେଇକି ବନ୍ଦ କରାଯାଇଛି? ଇଏ ହଉଛି ଆଉ ଗୋଟେ ପ୍ରଶ୍ନ।
ଆଜ୍ଞା
ମୁଁ ଏଇଥିପାଇଁ କହୁଛି ଯେ ମୁଁ କମ୍ପେୟାର କରିବି, ଗୋଟେ ଅଲଗା କଥା କହି ଟିକେ କହିବି ଯେ ମୁଁ ଏଇ କେଇ ଦିନ, ଏଇ 7-8 ଦିନ ତଳେ ମୁଁ ଯାଇଥିଲି ପଦ୍ମନାଭନ ମନ୍ଦିର।
ଆଜ୍ଞା
ଆମର ସେଇ ବିଷ୍ଣୁଙ୍କ ଅନନ୍ତ ଶୟନ ଅଛନ୍ତି, ଲକ୍ଷ୍ମୀ ବିଷ୍ଣୁ ଅନନ୍ତ ଶୟନ କରିଛନ୍ତି ଏବଂ ସବୁଠାରୁ ସର୍ବପୁରାତନ ଏବଂ ପୃଥିବୀର ସବୁଠାରୁ ଧନୀ ମନ୍ଦିର।
ଆଜ୍ଞା
ତାଙ୍କର ମଧ୍ୟ ସେଇଭଳି ଗୋଟେ ଦୁବିଧା ଅଛି। କଣ ଅଛି ନା କୁହାଯାଉଛି ଯେ 7ଟି ଭଣ୍ଡାର ଅଛି, 7ଟି ଭଣ୍ଡାରରୁ କେତୋଟି ଭଣ୍ଡାର ଗଣା ଯାଇଛି ଏବଂ ସପ୍ତମ ଭଣ୍ଡାର କେହି ଖୋଲି ପାରିନଥିଲେ। କିନ୍ତୁ ଯାହା ଆକଳନ କରାହଉଥିଲା ସେଥିରେ 4300 କୁଇଣ୍ଟାଲ ସୁନା ଅଛି ବୋଲି ଆକଳନ କରାହଉଥିଲା ଏବଂ ସେମାନଙ୍କର ଯୋଉ କାଉଣ୍ଟିଂ ହେଇଛି ସେ କାଉଣ୍ଟିଂରେ ଆସିଛି 1300 କୁଇଣ୍ଟାଲ ସୁନା ଅଛି ବୋଲି ସେଟା କାଉଣ୍ଟିଂ ହେଇଛି।
ଆଜ୍ଞା ଆଜ୍ଞା
ଆଚ୍ଛା, ଆମ ମନ୍ଦିର ସେଠି ମଧ୍ୟ ସେଇଭଳି ଯେ ସେ ରତ୍ନ ଭଣ୍ଡାରକୁ ଖୋଲିଲେ ଖାଲି ସର୍ପ ଶବ୍ଦ ଶୁଭୁଥିଲା, କିନ୍ତୁ ସେମାନେ ଯେତେବେଳେ ଦେଖିଲେ ସେ ଯୋଉ କବାଟ ଖୋଲିକି ସେତେବେଳେ ଖାଲି ଆରବ ସାଗରର ଲହଡି ଗୁଡାକ ସହ ସହ ହଉଥିଲା।
ଆଜ୍ଞା।
କାରଣ ଭଗବାନ କେବେ ଯଦି ମନ୍ଦ ଉଦ୍ଦେଶ୍ୟ ନେଇକି ଯିବେ, ନିଶ୍ଚିତ ଭାବରେ ସର୍ପ ହେଇକିରି ସେ ଆମର ଶିବ ମହାପ୍ରଭୁ ଆମର ସେ ଡରେଇ ପାରନ୍ତି ବା ଅନନ୍ତ ଶୟନ ଶୋଇଛନ୍ତି, ଇଏ ସେଟା ଧାର୍ମିକ ଜିନିଷ, ସେଗୁଡାକ ଛାଡନ୍ତୁ।
ନା ସେ ତ ବିଜୟ ଦାସ, ଏଇ ଯୋଉ କଳ୍ପନା ଜଳ୍ପନା ଯୋଉ ଲାଗି ରହୁଥିଲା, ତା ଭିତରେ ସପ୍ତଫେଣା ସାପ ଅଛି, ବିଭିନ୍ନ ପ୍ରକାର ସୁଡ଼ଙ୍ଗ ଅଛି, ଅନ୍ୟାନ୍ୟ ବହୁତ ଗୁଡ଼ିଏ ତା ଭିତରେ କଙ୍କାଳ ଅଛି, କଙ୍କାଳ ମୁଣ୍ଡ ଅଛି, ଏଭଳି ଗୋଟେ ତାକୁ ଗୋଟେ ଆଲୋଚନା କରାଯାଉଥିଲା, ପର୍ଯ୍ୟାଲୋଚନା କରୁଥିଲା।
ହଁ, ବାସ୍ ବାସ୍ ବାସ୍, ବଢିଆ କଥା।
ନିଶ୍ଚିତ ଭାବରେ ତାକୁ ମଧ୍ୟ ଏ ସାଇଡର ଯୋଉ ଟିମ୍ ଯାଇଛନ୍ତି ତାକୁ ଲେଜର ଲାଇଟ୍ ଏବଂ ହାଇମାକ୍ସ ଲାଇଟ୍ରେ ତାକୁ ପର୍ଯ୍ୟବେକ୍ଷଣ କରିବେ। ତା ଭିତରେ ପ୍ରକୃତରେ କେତେ ସୁଡ଼ଙ୍ଗ ଅଛି, କ'ଣ ଅଛି, ସେ ତ ପରବର୍ତ୍ତୀ ସମୟ କହିବ। କିନ୍ତୁ ଗୋଟେ ଆଶା କରାଯାଉଛି ଇଏ କେବଳ ଦୁଇଟି ବାହାର ରତ୍ନଭଣ୍ଡାର ନୁହେଁ, ଭିତର ରତ୍ନଭଣ୍ଡାର ନୁହେଁ, ଆହୁରି ଏକାଧିକ ପାଖାପାଖି 7ଟି ରତ୍ନଭଣ୍ଡାର ତା ଭିତରେ ଭିତରେ ଅଛି।
ହଁ, ରତ୍ନ ଭଣ୍ଡାର ଥାଇପାରେ, ଏକାଧିକ
ତେଣୁ ସେଇ ଯୋଉ 7ରୁ ଉର୍ଦ୍ଧ୍ୱ ରତ୍ନଭଣ୍ଡାର ଅଛି, ତ ସେଗୁଡ଼ିକ ମଧ୍ୟ ଯାଞ୍ଚ ହେବା ଦରକାର, ସେଗୁଡ଼ିକୁ ମଧ୍ୟ ଫାଇଣ୍ଡ ଆଉଟ୍ କରିବା ଦରକାର, ସେଗୁଡ଼ିକ କୋଉଠି ଅଛି, କୋଉ ତାର ସାଇଜ କେତେ, କ'ଣ କ'ଣ ତା ଭିତରେ ଅଛି, ସେଗୁଡ଼ିକ ମଧ୍ୟ ଅନୁଧ୍ୟାନ କରିବା ଦରକାର କି ଶ୍ରୀଯୁକ୍ତ ଦାସ?
ଥାଇପାରେ। ପରେଶ ସାହୁ, ଆଗର ପ୍ରଥମ ଯୋଉ ବର୍ତ୍ତମାନ ଭିତର ଭଣ୍ଡାରଟା ଆମର ଖୋଲା ଯାଇଛି, ତାର ଯାହା ରତ୍ନ ଅଳଙ୍କାର ଅଛି, କିଏ 24ଟି ମୁକୁଟ ଅଛି ବୋଲି କହୁଛନ୍ତି, ବା ଯାହା ମାନେ ଯାହାକୁ ଜହୁରୀ ମାନେ ଇଏ କରିପାରିନାହାନ୍ତି, ଆକଳନ କରି ପାରିନାହାନ୍ତି, ଯୋଉ ହୀରା ନୀଳା ମୋତି ମାଣିକ, ତା ସେଇ ଯାହା ସେଇ ଭିତର ଭଣ୍ଡାରରେ ବର୍ତ୍ତମାନ ଅଛି, ଯାହାକି ପୂର୍ବରୁ ଗଣତି ହେଇଥିଲା, ଗଣତି ମଣତି ହେଇଥିଲା, ତ ସେଗୁଡିକ ଆଗର ଇଏ କରାଯାଉ, ଇନଭେଣ୍ଟ୍ରି ଦେଖାଯାଉ, ମାନେ ମିଶାଯାଉ, ତାପରେ ଆମେ ପୁଣି ଭିତରକୁ ଯିବା ଯେ ଆମର ସେଠି ଯୋଉ କହୁଥିଲେ ଯେ ଗର୍ତ୍ତ ଅଛି ବୋଲି ଏବଂ ବନ୍ଦ କରାଯାଇଛି ପଥର ଦେଇକି, ତାକୁ ମଧ୍ୟ ତାପରେ ପରେ ଖୋଲାଯାଉ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଗର ଧୀରେ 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 ଏଇ କାମଟି ହଉ। କିନ୍ତୁ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି, ଯଦି ବିଜେପି ସରକାର, ଏଇ ଯୋଉ ସରକାର ଆସିଲା ପରେ, ମାଝୀ ସରକାର ଆସିଲା ପରେ ଯଦି ଏଟା ଖୋଲା ଯାଇ ପାରିଲା, ତାହେଲେ କାହିଁକି ବିଜେଡି ଅମଳରେ ଖୋଲା ଯାଇ ପାରିଲାନି? ଏତେ ବାଦ ବିସମ୍ବାଦ ହେଲା, ତାପରେ ଚାବି ମିଳିଲା ନାହିଁ।
ଆଜ୍ଞା
ବର୍ତ୍ତମାନ ଯୋଉ ଡୁପ୍ଲିକେଟ ଚାବି ଲଗେଇଲେ ତାକୁ ମଧ୍ୟ ଅରବିନ୍ଦ ପାଢୀ କହିଲେ ଇଏ ଚାବି ଏ ତାଲାର ନୁହଁ।
ଆଜ୍ଞା।
ତ ଏତେ ସବୁ କାହିଁକି ହେଲା? ଆମର ଯଦି କାଟିବାର ଥିଲା, ଯୋଉ ଏସଓପିଟା ହେଲା ସେଇଟା ବି ଆଗରୁ ହେଇପାରିଥାନ୍ତା। ତାହେଲେ ମାନେ ଆମର 4.5 କୋଟି ଓଡିଆ ଭକ୍ତଙ୍କର ଭାବନାକୁ କାହିଁକି ଆମେ ଏତେ ଇଏ କଲେ, ହନ୍ତସନ୍ତ କରେଇଲେ?
ନିଶ୍ଚିତ ଭାବରେ ଏଇ ଯୋଉ ଶ୍ରୀଯୁକ୍ତ ଦାସ, ଯୋଉ ଆପଣ ଯୋଉ କହୁଛନ୍ତି ଯେ ଇଏ ଗୋଟେ ପୂର୍ବ ସରକାର ଗୋଟେ ମାନସିକତାର ଅଭାବ ଥିଲା, ଯେତେବେଳେ 2018 ମସିହାରେ ଏଏସ୍ଆଇ ଟିମ୍ ରତ୍ନଭଣ୍ଡାରର ସ୍ଥିତିକୁ ନେଇକି ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ପାଣି ଗଳିଛି ବୋଲି ଏବଂ ବିଭିନ୍ନ ପ୍ରକାର ଯୋଉ ମରାମତି କାର୍ଯ୍ୟ ହେବ ବୋଲି ତାକୁ ଗୋଟେ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେତେବେଳେ ରାଜ୍ୟ ସରକାର ଲାଗିଥିଲେ ଏଇ ଯୋଉ ଚାବି ହଜିବା ଘଟଣା, ଚାବି ମିଳିବା ଘଟଣା, ଏଇସବୁ ଗୋଟେ ବାଦ ବିବାଦ ଆଡ଼କୁ ପଡ଼ିଥିଲା, ଗଣମାଧ୍ୟମରେ ପ୍ରକାଶ ପାଉଥିଲା ଏବଂ ତାହା ହିଁ ଗୋଟେ ମୁଦ୍ଦା ବନିଥିଲା।
ଠିକ ଠିକ ଅଛି।
ଚଳିତ ନିର୍ବାଚନରେ ଗୋଟେ ମୁଦ୍ଦା ବି ବନିଥିଲା ବିଜେପି ସରକାର ଯେ ଆମେ ସରକାର ଗଠନ କଲେ ଏ ରତ୍ନଭଣ୍ଡାର ଖୋଲିବୁ।
ହଁ,
ନିଶ୍ଚିତ ଭାବରେ ବିଜେପି ସରକାର ତାକୁ ପାଳନ କରିଛନ୍ତି, ତାଙ୍କ ପ୍ରତିଶ୍ରୁତି ପାଳନ କରିଛନ୍ତି।
ନା ନା,
କିନ୍ତୁ ଶ୍ରୀଯୁକ୍ତ ଦାସ, ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ରତ୍ନଭଣ୍ଡାର ଭିତରେ ରତ୍ନଭଣ୍ଡାର ଖୋଲାଯାଇଛି, ବାହାର ବି ଖୋଲାଯାଇଛି ଏବଂ ଆଶା କରାଯାଉଛି ତା ଭିତରେ ଆହୁରି ଅନେକ ରତ୍ନଭଣ୍ଡାର ଅଛି, ତ ତାର ବି ଗୋଟେ ଯେତେବେଳେ ପ୍ରକ୍ରିୟା ଗୋଟେ ଆରମ୍ଭ ହେଇଛି, ତ ଯେଉଁମାନେ ଶ୍ରଦ୍ଧାଳୁ ରହିଲେ, ଯେଉଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ରହିଲେ, ସେମାନଙ୍କର ବି ଗୋଟେ ଦାବି ରହୁଛି, ଆଶା ରହୁଛି ଯେ କେତୋଟି ରତ୍ନଭଣ୍ଡାର ଅଛି, କ'ଣ ଠାକୁରଙ୍କର ସୁନା ଗହଣା ଅଛି, ଯେଉଁ ଦୁର୍ମୂଲ୍ୟ ଅଳଙ୍କାର ଅଛି, ସେ ସବୁ ରତ୍ନଭଣ୍ଡାରକୁ ଯାଞ୍ଚ କରିବା ପ୍ରକ୍ରିୟା କରିବା ଦରକାର ନିହାତି ନିଶ୍ଚିତ ଭାବରେ।
ଥାଇପାରେ। ହଁ ହଁ, ଦରକାର। ତା ଭିତରେ ଗୋଟେ ବଡ କଥାଟା ମୁଁ କହିଦଉଛି, ଶୁଣନ୍ତୁ। ଏଇ ଯୋଉ ରତ୍ନଭଣ୍ଡାର ଆମେ ଜଗନ୍ନାଥ କପିଳେନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ କରିକି ମୁକୁନ୍ଦ ଦେବଙ୍କ ପର୍ଯ୍ୟନ୍ତ ଯିଏ ଯୋଉ ରଜା ମାନେ ଆଣିଥିଲେ, ଯାହା ଯାହା ଧନ ରତ୍ନ ଆଣିଥିଲେ, ସେ ଦାକ୍ଷିଣାତ୍ୟ ବିଜୟ ହଉ, ଯୋଉଠୁ ବିଜୟ ହଉ, ଯୋଉ ରାଜାଙ୍କର ମୁକୁଟ ସବୁ ନେଇକି ଆସୁଥିଲେ, କୁହାଯାଏ ହାତୀରେ, ବହୁତ ହାତୀରେ ତାକୁ ଲଦିକିରି ଆଣିଥିଲେ।
ଆଜ୍ଞା
ଏଇଟା ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦଉଛି, ଇଏ ରତ୍ନଭଣ୍ଡାର ଜଗନ୍ନାଥଙ୍କ ରତ୍ନଭଣ୍ଡାର ସହିତ ରଜାଙ୍କର ମଧ୍ୟ ରତ୍ନଭଣ୍ଡାର ଥିଲା।
ଆଜ୍ଞା
ଯାହାକି ପୂର୍ବ ଇଏ କହୁଛି ଯେ ରାଜା ମାନେ ତାଙ୍କର ନିଜର ଯୋଉ ଧନରତ୍ନ ସେ ଠାକୁରଙ୍କ ପାଖରେ ସଅଁପି ଦେଇକି ସେଇଠି ରଖୁଥିଲେ। ସିଏ ମଧ୍ୟ ତାଙ୍କର ବ୍ୟବହାର ଦରକାର ହେଲେ ହୁଏତ ଅନ୍ୟ ଦ୍ୱାର ଦେଇକି, ଯାହାକୁ କହୁଛନ୍ତି ସେଇ ଯୋଉ ଗୁପ୍ତ ଦ୍ୱାର ଥିବ, ସେଥିରେ ଆସିକି ତାଙ୍କ ଜିନିଷ ମଧ୍ୟ ସେ ନେଇକି ଯାଉଥିଲେ।
ଆଜ୍ଞା
ମାନେ କଥା କହିବାର କଥା ହଉଛି, ରଜାଙ୍କର ମଧ୍ୟ ସେଟା ରତ୍ନ ଭଣ୍ଡାର ଥିଲା ଏବଂ ଜଗନ୍ନାଥଙ୍କ ପାଇଁ ରଜା ହିଁ ଦଉଥିଲେ ତ ବା ଭକ୍ତମାନେ ଦଉଥିଲେ।
ହୁଁ
ଭକ୍ତମାନଙ୍କ ଜିନିଷ ରଜାଙ୍କ ଜିନିଷ ରହୁଥିଲା ଏବଂ ରଜାଙ୍କର ନିଜ ବ୍ୟବହାର ଜିନିଷ ମଧ୍ୟ, ମାନେ ରତ୍ନ ମଧ୍ୟ ତା ଭିତରେ ରହୁଥିଲା।
ହୁଁ
ତେଣୁ ଆପଣ ଦେଖିବେ, ସେଇ ପୁଣି ଯଦି ମୁଁ ଯିବି ପଦ୍ମନାଭନ ମନ୍ଦିରରେ, ବର୍ତ୍ତମାନ ସରକାର ହାତକୁ ନେଇଥିଲେ ସିନା, କିନ୍ତୁ ସୁପ୍ରିମକୋର୍ଟଙ୍କର ଯେତେବେଳେ ଆସିଲା ଇଏ ଭର୍ଡିକ୍ଟ ଆସିଲା, ସେତେବେଳେ ପୁଣି ରଜାଙ୍କୁ ହସ୍ତାନ୍ତର କରାହେଇଛି। ଏବେ ରଜା ତାର ଦାୟିତ୍ୱ ନଉଛନ୍ତି।
ଆଜ୍ଞା
ସେଠିକାର ଯିଏ ପୁରୁଣା ଯୋଉ ରଜାଙ୍କର ଇଏ ପଦ୍ମନାଭ ମନ୍ଦିରରେ ଥିଲେ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଗୋଟେ ଶେଷ ପ୍ରଶ୍ନ ରହିବ। ଯେତେବେଳେ ଏଇ ଯେଉଁ ପୁରୀ ଶ୍ରୀମନ୍ଦିରରେ ଇତିହାସରେ ପାଖାପାଖି 16 ଥର ଯେଉଁ ଆପଣଙ୍କର ମୋଗଲ କୁହନ୍ତୁ, ଆଫଗାନ କୁହନ୍ତୁ, ଏଇ ଯେଉଁ ମୁସଲମାନ କୁହନ୍ତୁ, ଏମାନେ ସବୁ ଆକ୍ରମଣ କରିଥିଲେ ପାଖାପାଖି 16 ଥର ଏବଂ ସେମାନେ ପୁରୀର ଯେଉଁ ରତ୍ନଭଣ୍ଡାର ରହୁଛି ତାକୁ ଲୁଣ୍ଠନ କରିବାକୁ ବ୍ୟବସ୍ଥା କରିଥିଲେ।
ଆକ୍ରମଣ ହେଇଛି, ଆକ୍ରମଣ ହେଇଛି ଆଜ୍ଞା ଆଜ୍ଞା,
ଠାକୁର ମଧ୍ୟ ବହୁତ ସମୟରେ ପାତାଳି ହେଉଛନ୍ତି, ବିଭିନ୍ନ ସ୍ଥାନକୁ ଲୁଚିକି ରଜା ତାକୁ ନେଇକି ଯାଇଛନ୍ତି।
ପାତାଳ ହେଇଛନ୍ତି,
ଏଇଭଳି ବିଭିନ୍ନ ପ୍ରକାର ଇତିହାସ ଅଛି। ଏବଂ ଆପଣ ଯଦି କହିବେ ଯେ ଶ୍ରୀମନ୍ଦିର ଇତିହାସରେ ଗୋଟେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ଉତ୍କଳରେ ପଡ଼ିଥିଲା, ଶ୍ରୀମନ୍ଦିରର ବଡ଼ ରୋଲ ମଧ୍ୟ ଥିଲା, ସେ ଦୁର୍ଭିକ୍ଷକୁ ବଞ୍ଚେଇଥିଲା ଶ୍ରୀମନ୍ଦିର। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏଇ ଯେଉଁ ରତ୍ନଭଣ୍ଡାର ଇତିହାସ ଏବେ ବି ମଧ୍ୟ ବହୁତ ଶ୍ରଦ୍ଧାଳୁ ସେମାନେ ଯଦି ଦର୍ଶନ କରୁଛନ୍ତି, ବେକରୁ କିଏ କାଢ଼ିକି ମଧ୍ୟ ସୁନା ହାରକୁ ମଧ୍ୟ ସେଠି ଦାନ କରୁଛନ୍ତି।
ଦେଇ ଦଉଛନ୍ତି। ହଁ,
ତେଣୁକରି ଶ୍ରୀମନ୍ଦିରର ଯେଉଁ ଇତିହାସ ବହୁତ ପ୍ରାଚୀନ ଏବଂ ତାର ଧନ ସମ୍ପତ୍ତି କେତେ ପରିମାଣର ଅଛି ତାହା ମଧ୍ୟ କେହି ଆକଳନ କରିପାରିବେ ନାହିଁ।
ଆକଳନ କରି
କିନ୍ତୁ ଯେତେବେଳେ ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାର ରହୁଛି, ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ଏବଂ ଆହୁରି ଅନେକ ରତ୍ନଭଣ୍ଡାର ଅଛି, ତାକୁ ଯେତେବେଳେ ବିଜେପି ସରକାର ଆସିଛି ଏବଂ ତାକୁ ଯାଞ୍ଚ ପ୍ରକ୍ରିୟାକୁ ଯେତେ ଦିନ ହଉ ମଧ୍ୟ, କାରଣ ଆମେ ଲୋକଙ୍କ ପାଖରୁ, ଏଇ ସାଧାରଣ ଲୋକଙ୍କ ପାଖରୁ ଆମେ ମତାମତ ନେଉଛୁ, ଯେତେବେଳେ ବିଜେପି ସରକାର ଆକୁ ଗୋଟେ ନେଇଛି, ହାତକୁ ନେଇଛି, ତେଣୁ ଯେତେ ଗୁଡ଼ିଏ ରତ୍ନଭଣ୍ଡାର ଅଛି ତାକୁ ମାନେ ତାକୁ ଇଏ ଅନୁଧ୍ୟାନ କରନ୍ତୁ, ତା ଭିତରେ କ'ଣ ଅଛି ତାକୁ ଗଣତି କରନ୍ତୁ, ମଣତି କରନ୍ତୁ ଏବଂ ତାକୁ ଷ୍ଟ୍ରଙ୍ଗ ରୁମ୍ରେ ରଖନ୍ତୁ, ସମ୍ପୂର୍ଣ୍ଣ CCTV ନଜର ରଖାଯାଉ, ଜଉମୁଦ ତାଲା ମଧ୍ୟ ତାକୁ କରାଯାଉ। ତ ଏସବୁ ସମ୍ଭବ କି ଆମର ଯେଉଁ ନୂଆ ବିଜେପି ସରକାରଙ୍କ ପାଇଁ?
ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ, ନିଶ୍ଚୟ ସମ୍ଭବ। ଆମେ ଦେଖନ୍ତୁ, ରିଜର୍ଭ ବ୍ୟାଙ୍କରେ ଆମେ ଷ୍ଟ୍ରଙ୍ଗ ରୁମ୍ କରୁଛନ୍ତି, ପ୍ରତ୍ୟେକ ବ୍ୟାଙ୍କରେ ଷ୍ଟ୍ରଙ୍ଗ ରୁମ୍ କରୁଛନ୍ତି। ଗୋଟେ ଷ୍ଟ୍ରଙ୍ଗ ରୁମ୍ କରିପାରିବାନି ବଡ ଠାକୁରଙ୍କ ପାଇଁ?
ଆଜ୍ଞା
କରିପାରିବା। ବଡ ଷ୍ଟ୍ରଙ୍ଗ ରୁମ୍ ଟା ହେଇଗଲେ କଣ ହବ? ଆପଣ ଯୋଉ ବଢିଆ କଥାଟା କହିଲେ, ଯୋଉ ମୋଗଲ ମାନେ ବା ଯୋଉ ବାହାର ଇଏ ରାଜା ମାନେ ଆସିକି, ମୁସଲିମ ରାଜା ମାନେ ଆସିକି ସବୁ ଆକ୍ରମଣ କରିଥିଲେ, ବୋଧ ହୁଏ ପ୍ରଥମ ଆକ୍ରମଣ ଦ୍ୱିତୀୟ ଆକ୍ରମଣ ଭିତରେ ବୋଧ ହୁଏ ସେତେବେଳକାର ରାଜା ନିଶ୍ଚିତ ଭାବରେ କିଛି ଯୋଉ ରତ୍ନ ଭଣ୍ଡାରକୁ ସେମାନେ ସିଲ୍ କରିଦେଇଛନ୍ତି।
ହୁଁ
ହେଇପାରେ, ମୁଁ କହୁନି ଠିକ କି ଭୁଲ, ହୁଏତ କିଛି ରତ୍ନ ଭଣ୍ଡାର ସିଲ୍ କରିଦେଇଛନ୍ତି ଯେ ପରବର୍ତ୍ତୀ ଆକ୍ରମଣ ଯଦି ହବ ତାହେଲେ ଆଉ ସେ ପତ୍ତା ପାଇବେ ନାହିଁ, ଏମିତି ବି ହେଇପାରେ, ଯୋଉଟା କି ସିଲ୍ ହେଇଯାଇଛି।
ହୁଁ
ଆଉ ବର୍ତ୍ତମାନ ଯୋଉ ଜିନିଷଟା କହୁଛନ୍ତି ଯେ ଗୋଟେ ଷ୍ଟ୍ରଙ୍ଗ ରୁମ୍ କରିବା, ସେଇ ଶ୍ରୀମନ୍ଦିର ପରିସରରେ ମଧ୍ୟ ଗୋଟେ ବଢିଆ ଷ୍ଟ୍ରଙ୍ଗ ରୁମ୍ ହେଇପାରିବ, ଯୋଉଥିରେ କି କେବଳ ରତ୍ନଭଣ୍ଡାର ଗୋଟେ ନୂଆ ସେଟ୍ ହବ ଏବଂ ଯୋଉ ପୁରୁଣା ରତ୍ନଭଣ୍ଡାର ଅଛି ତାର ମରାମତି ଠିକ ଭାବରେ କରାଯିବ, ଯେମିତି ASI କୁ ହସ୍ତାନ୍ତର କରାଯିବ ଏବଂ ଠିକ ଭାବରେ କରାଯିବ। ଅବଶ୍ୟ ଇଏ ଟାଇମ ନିଶ୍ଚିତ ଭାବରେ ସମୟ ସାପେକ୍ଷ, କିନ୍ତୁ କରାଯିବା ଉଚିତ।
ଆଜ୍ଞା
କଲେ ହିଁ ମାନେ ସରକାରଙ୍କର ବାହାଦୁରୀ ବଢିବ ଏବଂ ସବୁଦିନ ପାଇଁ ବି ନାଁ ରହିଯିବ, ଯାହା ହଉ ଆମର ଗୋଟେ ନୂଆ ରତ୍ନଭଣ୍ଡାର ଜଗନ୍ନାଥଙ୍କର ଆମର ଶ୍ରଦ୍ଧାଳୁ ମାନେ କଲେ, ଶ୍ରଦ୍ଧାଳୁ ମାନେ ସରକାର, ମୁଁ କହୁଛି ସରକାର କଲେ, ଇଏ ସବୁଦିନ କାଳ କାଳକୁ ରହିଯିବ।
ଆଜ୍ଞା
କାରଣ ଆମର ଯୋଉ ରତ୍ନଭଣ୍ଡାର ହେଇଥିଲା ମନ୍ଦିର ଭିତରେ, ଯୋଉ ରତ୍ନଭଣ୍ଡାର ରଜା ରାଜୁଡ଼ା ଯେତେବେଳେ ମନ୍ଦିର ତିଆରି ହେଇଥିଲା ସେ ସମୟରେ ହେଇଥିଲା, ସେତେବେଳେ ନିଶ୍ଚିତ ଭାବରେ ସେ ଛୋଟ ଛୋଟ କମରା ଯୋଉ 10 ଫୁଟର ଇଏ ହେଇଛି, ବହୁତ ମାନେ ଛୋଟିଆ ଜାଗା ଭିତରେ ବହୁତ ଜିନିଷ ଗୁଡାକ ରହିଛି ଏବଂ କାଳ କାଳ ଧରିକି ତାହା ଖୋଲା ଯାଉନାହିଁ। କାହିଁକି ଆମେ ତାକୁ 10 ବର୍ଷ ଯୋଉ କଥା କହୁଥିଲେ, 5 ବର୍ଷ 10 ବର୍ଷ ଗ୍ୟାପରେ ଆମେ ଖୋଲିକି ଦେଖିପାରିବା ଆମର ଠିକ ଠାକ ଅଛି ତ। ତାପରେ ଏମିତିରେ ରତ୍ନ ଗୁଡିକ ବା ଆମ ସୁନା ବହୁତ ଦିନ ରହିଲେ କଳା ପଡିଯିବ, ରୂପା ମାନେ ରୂପା ସବୁ କଳା ପଡିଯାଏ, ପଡିବ, ଏଟା ହଉଛି ତାକୁ।
ଆଜ୍ଞା ହୁଁ
ତେଣୁ ତାର ମଧ୍ୟ ସଫା କରିବା ଦରକାର। ଏବଂ ଯେହେତୁ ଇଏ ଜଗନ୍ନାଥଙ୍କର ସବୁ ସੌଂପି ଦେଇଛନ୍ତି ରାଜା, ସବୁ ଜଗନ୍ନାଥଙ୍କର, ତ ଜଗନ୍ନାଥଙ୍କ ଜିନିଷକୁ କେହି ବି ଛୁଇଁବେ ନାହିଁ, ଆଉ ଛୁଇଁଲେ ବି ରକ୍ଷା ନାହିଁ।
ଆଜ୍ଞା।
ଏଟା ନିଶ୍ଚିତ ଭାବରେ ଯଦି ଧାର୍ମିକ ଭାବନା, କାରଣ ଆମେ ଧର୍ମରେ ଯାଉଛେ, ଆମେ ଜଗନ୍ନାଥଙ୍କୁ ସର୍ବମାନ୍ୟ ଦଉଛେ। ଆଉ ଜଗନ୍ନାଥ କାହିଁକି ରାଗିବେ? ମୋ ଭକ୍ତ ଯଦି ମୋର ଅଳଙ୍କାରକୁ ସୁରକ୍ଷିତ ରଖିବାକୁ ଚାହୁଁଛି, ଦେଖିବାକୁ ଚାହୁଁଛି, ତାକୁ ସଫା କରୁଛି, ଜଗନ୍ନାଥ ରାଗିବେ କାହିଁକି ନା ସାପ କାହିଁକି ବାହାରିବ?
ତ ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ବିଜୟ ଦାସ, ଥିଲେ ବରିଷ୍ଠ ସାମ୍ବାଦିକ, ସମସ୍ତ ପ୍ରକାର ସୂଚନା ଦେଉଥିଲେ। ଏବଂ ରତ୍ନଭଣ୍ଡାର ପ୍ରତି 4-5 ବର୍ଷ ଥରେ ଖୋଲାଯିବା ଦରକାର, ତାର ଅନୁଧ୍ୟାନ କରିବା ଦରକାର, ରତ୍ନ ଅଳଙ୍କାର ଗୁଡ଼ିକ କିଭଳି ଅବସ୍ଥାରେ ଅଛି, ଯଦି କିଛି ଖରାପ ଅବସ୍ଥାକୁ ଯାଉଛି ତାର ଆମେ ତାକୁ ସଫା କରିବା ଦରକାର, ତାକୁ ମେଣ୍ଟେନ୍ କରିବା ଦରକାର। କିନ୍ତୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ SOP guideline ଅନୁସାରେ ରତ୍ନଭଣ୍ଡାର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହୋଇଯିବ ବୋଲି ମହାରାଜା ଗଜପତି ମହାରାଜା ସ୍ପଷ୍ଟ କରିଛନ୍ତି। ଆସନ୍ତାକାଲି ଯେହେତୁ ନୀଳାଦ୍ରି ବିଜେ ଅନୁଷ୍ଠିତ ହେଉଛି, ତେଣୁକରି ବହୁତ ଭକ୍ତଙ୍କ ସମାଗମ ହେବ, ତେଣୁକରି କିଛି ବି ଗୋଟେ ବାଧା ସୃଷ୍ଟି ପାରିବ, ତେଣୁକରି ଆଜି ସନ୍ଧ୍ୟା ସୁଦ୍ଧା ଏସବୁ ପ୍ରକ୍ରିୟା ସରିଯିବ ବୋଲି ଆଶା ପୋଷଣ କରାଯାଉଛି। ତେବେ ଯେଭଳି ଗୋଟେ ଆଶା କରାଯାଉଛି, ଯେତେବେଳେ ମୁଗଲ, ଆଫଗାନ ଏବଂ ମୁସଲମାନମାନେ ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲେ, ସେତେବେଳେ ଯେଉଁ ଗଜପତି ରାଜାମାନେ ଥିଲେ ସେମାନେ ଏଇ ରତ୍ନଭଣ୍ଡାରକୁ ସୁରକ୍ଷା ଯୋଗାଇବା ଲାଗି ଏଇ ରତ୍ନଭଣ୍ଡାର ଗୁଡ଼ିକ ଗଠନ କରାଯାଇଥିଲା। ଏବଂ ଶ୍ରୀମନ୍ଦିର ଇତିହାସରେ, ଜଗନ୍ନାଥଙ୍କ ଇତିହାସରେ ଯେଉଁ କୋଟି କୋଟି ଟଙ୍କାର ଯେଉଁ ରତ୍ନ ଅଛି, ବହୁ ପରିମାଣର ରତ୍ନ ଅଳଙ୍କାର ଏବଂ ମୂଲ୍ୟବାନ ଧାତବ ପ୍ରତାପ ଅଛି, ଏହି ରତ୍ନଭଣ୍ଡାର ଗୁଡ଼ିକ ରଖାଯାଇଥିଲା। କିନ୍ତୁ ଯେତେବେଳେ ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର ଗୋଟେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି, ତାକୁ ମଣତି ଗଣତି କରାଯିବ ଏବଂ ତାକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ନିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଆହୁରି ଅନେକ ରତ୍ନଭଣ୍ଡାର ଅଛି ତାର ଭିତରେ ତାକୁ ମଧ୍ୟ ଅନୁଧ୍ୟାନ କରିବା ଦରକାର, ତା ଭିତରେ କ'ଣ ଅଛି ତାକୁ ମଧ୍ୟ ୱାଚ୍ କରିବା ଦରକାର, ତାକୁ ମଧ୍ୟ ସରକାରଙ୍କୁ ପଦକ୍ଷେପ ନେବା ନିହାତି ଦରକାର। ଆମେ ଆଲୋଚନାକୁ ସାରିବା। ମୋ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ବିଜୟ ଦାସ ଥିଲେ, ପୁରୀ ପ୍ରତିନିଧି ଥିଲେ ନୁପୁର ପ୍ରିୟଦର୍ଶିନୀ ପୃଷ୍ଟି ଥିଲେ, ଐତିହ୍ୟ ବିଶେଷଜ୍ଞ ଥିଲେ ଅନିଲ ଧୀର ଥିଲେ ଏବଂ ସଂସ୍କୃତି ଗବେଷକ ଥିଲେ ପ୍ରଫୁଲ୍ଲ ରଥ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।